ପରମ ପ୍ରଭୁ ଶ୍ରୀଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ପ୍ରଥମେ ଆମେ ପରମ ପ୍ରଭୁଙ୍କ ପାଖରେ କୃତଜ୍ଞ ହବା, ବନଫେଟ କହିବା, ବନଫେଟ ପ୍ରଭୁ, ବନଫେଟ ମା। ତେଣୁ ସେଇ ଯୁକ୍ତିରେ ସମସ୍ତଙ୍କୁ ସଦିଚ୍ଛା, ଶୁଭେଚ୍ଛା ଏବଂ ଜନ୍ମଦିନର ଅନେକ ଅନେକ ସୁବାର୍ତ୍ତା। ଆମେ ଟ୍ରାଡିସନାଲ ୱେରେ ଆଲୋଚନା କରୁଥିଲେ ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ Vision and the Boon, book 3, canto 4, page number 336 ଆରମ୍ଭ କରିଥିଲେ। ଅନ୍ତତଃ ଆଜି ଆମେ ବେଶୀ ସାବିତ୍ରୀ ନିଶ୍ଚିତ ପଢିବା, କିନ୍ତୁ ଜାଣିବାକୁ ଚାହିଁ ଚେଷ୍ଟା କରିବା ଆକ୍ଚୁଆଲି ଶ୍ରୀଅରବିନ୍ଦ ପ୍ରକୃତରେ କିଏ। ଗତକାଲି ରାତ୍ରି 8:30 ବେଳେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ଚମତ୍କାର ଭାବରେ ଗୋଟେ ଆଲୋଚନା ବିଷୟବସ୍ତୁ ଶୁଣିଥିଲେ, ଯୋଗ ପରିପୁରୁଷ, ଯୋଗୀ ପୁରୁଷ ଶ୍ରୀଅରବିନ୍ଦ। ଯୋଗ ପୁରୁଷ, ଯୋଗୀ ପୁରୁଷ ଶ୍ରୀଅରବିନ୍ଦ। ତାଙ୍କ ସାଙ୍ଗରେ ଆମେ ଆଉ ଦୁଇଟା ଜିନିଷ ଆଡ କରିଥିଲୁ, ଅତିମାନସ ଶ୍ରୀଅରବିନ୍ଦ ବୋଲିକରି ଆଡ କରାଯାଇଥିଲା, ତା ସାଙ୍ଗରେ ଅଶ୍ୱପତି। ତେଣୁ ବିଭିନ୍ନ ସ୍ତର ଦେଇକରି ଆମେ ଆଲୋଚନା କରିଥିଲୁ। ଶ୍ରୀଅରବିନ୍ଦଙ୍କର ଜନ୍ମ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଏନିୱେ, ଆଜି ଆମେ ଆଲୋଚନା କରିବାକୁ ଯିବା ସେଇ ଦିବ୍ୟ ସନ୍ତାନ, ସେଇ ପରମ ପ୍ରଭୁ, ଦିବ୍ୟ ଅବତାର, ଅତିମାନସର ଅବତାର ଶ୍ରୀଅରବିନ୍ଦଙ୍କୁ ସମ୍ୟକ ପଢିବାକୁ ପ୍ରଚେଷ୍ଟା କରିବା। ଏ କଲୋନିଷ୍ଟ ଫ୍ରମ୍ ଇମୋର୍ଟାଲିଟି, ସେ ତାରି ଉପରେ ଆମେ ଯଦି ସମ୍ୟକ ଆଲୋଚନା କରିବା, ଆକ୍ଚୁଆଲି ଆମେ ଜାଣିବା ପ୍ରଭୁ କିଏ, ସେ ପ୍ରଭୁଙ୍କୁ କଣ ପାଇଁ। ସମ୍ପୂର୍ଣ୍ଣ ତ ଆଲୋଚନା ଆମେ କରିପାରିବାନି, କାରଣ ଆମେ ଗୋଟେ ଗୋଟେ କ୍ଲାସରେ ଅନ୍ତତଃ 5-7 ଲାଇନ ଗୋଟେ ଗୋଟେ ଦିନରେ ବି ଆଲୋଚନା କରିପାରୁନାହାନ୍ତି ଘଣ୍ଟାକରେ। ତେଣୁ ଆମେ କିଛିଟା ଆଲୋଚନା କରିବା ଅନ୍ତତଃ ଶ୍ରୀଅରବିନ୍ଦଙ୍କ ଉପରେ, ମାଙ୍କ ଉପରେ। ଆମର ଅନେକ ଜିନିଷ ଅଛି ଯାହାକି ଆମେ ଜାଣିନୁ। ଅଫକୋର୍ସ ଆମେ Book of the Divine Mother ପଢୁଛୁ, ଅନେକ ଜିନିଷ ଜାଣି ସାରିଲେଣି, କିନ୍ତୁ ଆଜି ଆମେ ଯାହା ଆଲୋଚନା କରିବା ତାହା ଏକ ସମ୍ପୂର୍ଣ୍ଣ ଭିନ୍ନ ସ୍ତରରେ, ଭିନ୍ନ ଚେତନାର ଜିନିଷ। ତେଣୁ ଅନ୍ତତଃ ଧୈର୍ଯ୍ୟ ଧରି ଶୁଣିବା ପ୍ରକୃତରେ ପ୍ରଭୁ କିଏ, କଣ ପାଇଁ ଆସିଥିଲେ। ଗୋଟିଏ ଜିନିଷ ଶ୍ରୀଅରବିନ୍ଦ ଲେଖୁଛନ୍ତି, "He was here before the elements could emerge." ଯେତେବେଳେ ଅଣୁ ପରମାଣୁର ସୃଷ୍ଟି ନ ହେଇଥିଲା, ସେ ପର୍ଯ୍ୟନ୍ତ ସେତେବେଳେ ଠାରୁ ପ୍ରଭୁ ଥିଲେ। ବିଫୋର ଥଟ୍ ୱାଜ ବର୍ନ, ଚିନ୍ତା ଯେତେବେଳେ ସୃଷ୍ଟି ହେଇନଥିଲା, ଚିନ୍ତାର ଯେତେବେଳେ ଚିନ୍ମୟ ପରିପ୍ରକାଶ ନ ହେଇଥିଲା, ସେତେବେଳେ ଥିଲେ। Before the mind could think, ଯେତେବେଳେ ମନ ମଧ୍ୟ ଚିନ୍ତା କରିବା ଆରମ୍ଭ କରିନଥିଲା, ସେତେବେଳେ ମଧ୍ୟ ପ୍ରଭୁ ଥିଲେ। ବର୍ତ୍ତମାନ କୋଉଠି ଅଛନ୍ତି? ଶ୍ରୀଅରବିନ୍ଦ ମା କହୁଛନ୍ତି, ଶ୍ରୀଅରବିନ୍ଦଙ୍କର ବର୍ତ୍ତମାନ ସ୍ଥିତି ଉପରେ କହୁଛନ୍ତି, "Sri Aurobindo has become more accessible." Any ଟାଇମରେ ଆସି ଆକ୍ସେସିବୁଲ, ଆପଣ ଚାହିଁଲେ ତାଙ୍କ ପାଖରେ ପହଞ୍ଚି ପାରିବେ। କୋଉଠି ଅଛନ୍ତି? ଗୋଟେ ସଟଲ ଫିଜିକାଲରେ ବହୁତ ଆକ୍ଟିଭ ଷ୍ଟେଜରେ ଶ୍ରୀଅରବିନ୍ଦ ରହିଛନ୍ତି, ତାକୁ ଆପଣ ଜାଣୁଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆପଣ ଜାଣିଛନ୍ତି, ଯେତେବେଳେ ଫାଷ୍ଟ ସୁପ୍ରାମେଣ୍ଟାଲ ବିଇଙ୍ଗ ହେଇକରି ଶ୍ରୀଅରବିନ୍ଦ ଜନ୍ମ ନେବେ। ତେଣୁ ଏଇ ଜିନିଷକୁ ଜାଣି ସାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ ପ୍ରତୀୟମାନ ହଉଥିବ, ଆପଣମାନେ ଜାଣିପାରୁଥିବେ ପ୍ରଭୁ ଆଉ କୁଆଡେ ଯାଇନାହାନ୍ତି, କୁଆଡେ ଛାଡିକିରି ଯାଇନାହାନ୍ତି, ଆମରି ଭିତରେ ଅଛନ୍ତି। ମାଙ୍କର ସେ ବାଣୀ ଶୁଣିଥିବେ, ମାଙ୍କର ବାଣୀ ଭିତରେ ମଧ୍ୟ ଆପଣ ଚମତ୍କାର ସେଇ ପରିପ୍ରକାଶ ଜାଣିଥିବେ, ଶ୍ରୀଅରବିନ୍ଦ କୁଆଡେ ମତେ ଛାଡିକିରି ଯାଇନାହାନ୍ତି, ସିଏ ମୋ ଲେଖାର ଲେଖା, ମୋ ଲେଖା ଭିତରେ ରହି ଲେଖୁଛନ୍ତି, ମୋର ପରିକଳ୍ପନା, ମୋର ଚିନ୍ତା ଭିତରେ ବସି ଚିନ୍ତା କରୁଛନ୍ତି, ମୋ ପରିଚାଳନା ଭିତରେ ସେ ଅଛନ୍ତି ବୋଲିକିରି ଶ୍ରୀଅରବିନ୍ଦଙ୍କ ଉପରେ ମା ଚମତ୍କାର ଭାବରେ କହୁଛନ୍ତି। ତେଣୁ ସେ ଆମରି ପାଖରେ ନିଶ୍ଚିତ ଭାବରେ ଅଛନ୍ତି, ଏଥିରେ ସନ୍ଦେହ କରିବାର ସାମାନ୍ୟତମ ଅବକାଶ ନାହିଁ। କିନ୍ତୁ ଯେତେବେଳେ ତାଙ୍କର ସାଧନା କଥା ମନେ ପଡେ, ଗୋଟେ ଦିଟା ଜିନିଷ ମନେ ପଡେ, ଚମତ୍କାର ଜିନିଷ କଥା ମନେ ପଡେ, ଆମେ ମଧ୍ୟ ଅନୁଭବ କରିଛୁ ଯେ ଗୋଟିଏ କଥା, ଗୋଟେ ସୁନ୍ଦର କାହାଣୀ କହିଲେ ଆପଣ ମନେ ପଡି ମନେ ରହିବ। ଦିନେ ମା ହଠାତ୍ ପଶି ଯାଉଛନ୍ତି ଶ୍ରୀଅରବିନ୍ଦଙ୍କ ରୁମ ଭିତରକୁ। ଏ ଦୃଷ୍ଟି ହୁଏତ ଏ କାହାଣୀ ସହିତ ଆପଣ କିଛିଟା ପରିଚିତ ମଧ୍ୟ ଥିବେ। ଦିନେ ଅପରାହ୍ନ ହେଇଛି, ମା ପ୍ରବେଶ କରି ଯାଉଛନ୍ତି ଶ୍ରୀଅରବିନ୍ଦଙ୍କ ରୁମକୁ। ଯେତେବେଳେ ଶ୍ରୀଅରବିନ୍ଦଙ୍କ ରୁମକୁ ଦେଖୁଛନ୍ତି, ସେତେବେଳେ ଦେଖୁଛନ୍ତି ଝରକାଟା ଖୋଲା, ତାରି ଭିତରେ ମୃଦୁମନ୍ଦ ପବନ ଟିକେ ଟିକେ ପ୍ରବାହିତ ହଉଛି। ଇଏ ହଉଛି ପ୍ରଥମ ଦୃଶ୍ୟ। ମୃଦୁମନ୍ଦ ପବନ ଟିକେ ଟିକେ ଶ୍ରୀଅରବିନ୍ଦଙ୍କ ରୁମକୁ ପଶୁଛି। ସେତିକିବେଳେ ଶ୍ରୀଅରବିନ୍ଦଙ୍କର ଯୋଉ କ୍ୟାଣ୍ଡେଲଟା, ଯୋଉ ବତିଟା, ସେ ଜଳୁଛି, ଦିକ୍ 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 ହଉଛି, କିନ୍ତୁ ଲିଭି ଯାଉନାହିଁ। ପାଖରେ ଏମିତି ଅବସ୍ଥା ଅଛି କଣ, ଗୋଟେ ଚଢେଇଟିଏ ବସିଛି, କୁନି ଚଢେଇଟିଏ ବସିଛି, ତାର ଶବ୍ଦ ମଧ୍ୟ ନାହିଁ, ସେ ବସିକି ତାକୁ ଲକ୍ଷ୍ୟ କରୁଛି। ଶ୍ରୀଅରବିନ୍ଦ ଏକ ଧ୍ୟାନ ହେଇକରି ଧ୍ୟାନସ୍ଥ ଅବସ୍ଥାରେ ଅଛନ୍ତି। ମେଡ୍ ସର୍ଭାଣ୍ଟ ଯିଏ ଅଛନ୍ତି, ଯିଏ ଆମା ଯିଏ ସଫା କରିବାକୁ ଯାଇଛି, ଝାଡୁ ଧରିକିରି ପହଞ୍ଚିଛି, କିନ୍ତୁ ଶ୍ରୀଅରବିନ୍ଦକୁ ଡିଷ୍ଟର୍ବ କରିପାରୁନି କି ଘରୁ ମଧ୍ୟ ତାକୁ ସଫା କରିବାକୁ ଚେଷ୍ଟା କରିପାରୁନାହିଁ। ଏଇଭଳି ଅବସ୍ଥା ଭିତରେ ମା ପଶି ଯାଉଛନ୍ତି। ମାଙ୍କୁ ଦେଖି ସାରିଲା ପରେ ଏ ଯୋଉ ଅବସ୍ଥା, ଆଉ ଥରେ ମା ଅବତାରଣା କରୁଛନ୍ତି, ପବନ ହଉଛି କିନ୍ତୁ ସେ ଦୀପ ଲିଭୁ ନାହିଁ।
ଶ୍ରୀଅରବିନ୍ଦ ଧ୍ୟାନସ୍ଥ ଅବସ୍ଥାରେ ଅଛନ୍ତି। ତାରି ଭିତରେ ସେ ଯୋଉ ଆମା ସଫା କରୁଛି, କିନ୍ତୁ ସେ ସଫା କରିବାକୁ ଆସିଛି, ଝାଡୁଟା ଯାଇଛି, କିନ୍ତୁ ଝାଡୁ ମାରିପାରୁନାହାନ୍ତି, କାଳେ କଣ କୋଉଠି ଡିଷ୍ଟର୍ବ ହବ। ତଥାପି ମାଙ୍କୁ ଦେଖି ସାରିଲା ପରେ ସଂକେତ ନେବା ପାଇଁ ଚେଷ୍ଟା କରୁଛି, ମୁଁ ତାଙ୍କୁ ହୁଏତ ସେ ଘର ଝାଡୁ କରିବ, କିନ୍ତୁ ମା ଇଙ୍ଗିତରେ କହୁଛନ୍ତି ଅପେକ୍ଷା କର, କିଛି ସମୟ ଛାଡ଼ିଦିଅ। କାରଣ ଏଭଳିଆ ସୌଭାଗ୍ୟ ମୁହୂର୍ତ୍ତ ଜୀବନରେ କେବେ ଆସିବନି, ଏଭଳିଆ ମାହେନ୍ଦ୍ର ବେଳା ମଧ୍ୟ କେବେ ଦେଖିବାକୁ ମିଳିବନି, ଏମିତି ଦୃଶ୍ୟାବଳୀ ମଧ୍ୟ କେବେ ମିଳିବ ନାହିଁ। ଚିନ୍ତା କରି ଦେଖନ୍ତୁ, ଲାଇଟ୍ ଜଳୁଛି, ତାକୁ ପବନର ମୃଦୁମନ୍ଦ ଗତି ମଧ୍ୟ ଲିଭେଇ ପାରୁନାହିଁ। ବସିକରି ରହିଛି ଚଢେଇଟା, ଶବ୍ଦ କରୁନି, କାକଳି ହଉନାହିଁ। ଘରର ପରିବେଶ ଶାନ୍ତ ପ୍ରଶାନ୍ତ, ଅନନ୍ତ ପ୍ରଶାନ୍ତି ଆରି ଭିତରେ ରହିଛି। ତାରି ଭିତରେ ଝାଡୁ ମରାମତି ହେଇପାରୁନାହିଁ, ସେ ଶବ୍ଦ ହେଇକରି ଲୋକଟି ରହିଯାଉଛି, କର୍ମ ମଧ୍ୟ କରିପାରୁନାହିଁ। କାରଣ ଏଇ ହଉଛି ଶ୍ରୀଅରବିନ୍ଦଙ୍କର ବାସ୍ତବ ଅବସ୍ଥା, ଯାହାକୁ ଆମେ ଦେଖିଥିଲେ, ଜାଣିଥିଲେ, ବୁଝିଥିଲେ। ତେଣୁ ସେଇ ଶ୍ରୀଅରବିନ୍ଦଙ୍କ ସମୟରେ ଯିଏ ଯାହାର ଇଚ୍ଛା ବିନା ଯାହାରକୁ ଦେଖି ସାରିଲା ପରେ ସବୁଯାକ ନିଜ ନିଜ ସ୍ଥାନରେ ରହିଯାଉଛନ୍ତି, କେବେ କେହି ସାହସ କରୁନାହାନ୍ତି ଶ୍ରୀଅରବିନ୍ଦଙ୍କ ପାଖକୁ ଆସିବା ପାଇଁ। ସେ ଅନୁଭବ କରୁଛନ୍ତି ଧ୍ୟାନସ୍ଥ ଶ୍ରୀଅରବିନ୍ଦ କେମିତି ହେଇଥିବେ। ତେଣୁ ସେଇଭଳି ଏକ ଯୋଉ ଅକଳ୍ପିତ ସେଇ ଯୋଉ ଏକ ବାସ୍ତବ ରୂପକୁ ଦେଖି ସାରିଲା ପରେ ଶ୍ରୀଅରବିନ୍ଦଙ୍କର ଲେଖିତ ଯୋଉ ଧ୍ୟାନସ୍ଥ ଅବସ୍ଥା ଭିତରେ ମୋର ଟିକେ ସାମାନ୍ୟ ଟିକେ ମନେ ପଡେ। ଚମତ୍କାର ଭାବରେ ଶ୍ରୀଅରବିନ୍ଦ ଲେଖୁଛନ୍ତି, ବର୍ଣ୍ଣନା କରୁଛନ୍ତି, କହୁଛନ୍ତି ଭଗବାନଙ୍କର ସଂଜ୍ଞା ଯେତେବେଳେ ବର୍ଣ୍ଣନା କରିବାକୁ ଚାହୁଁଛନ୍ତି, ଏଇଠୁ ଜାଣିପାରିବେ ଆପଣଙ୍କର ପ୍ରଭୁ ପ୍ରକୃତରେ କିଏ। ଶ୍ରୀଅରବିନ୍ଦ ଲେଖୁଛନ୍ତି ୱିଜଡମ୍ ସୁପର ୱାର୍ଡଲେସ୍ ଆବସଲ୍ୟୁଟ। ଶ୍ରୀଅରବିନ୍ଦଙ୍କର 150ତମ ଜନ୍ମରେ ବସିଛନ୍ତି। ଏଥିରେ କିଛି ତର୍ଜମା କରି ଆସିଛି ଯୋଉଠିକି ପ୍ରତିଟି ମୁହୂର୍ତ୍ତ କେବଳ ନିଜେ ଅଙ୍ଗୀକାର ହେବା କଥା, ପ୍ରଭୁ ହଉଛନ୍ତି। କାହାକୁ ଦେଖୁଛନ୍ତି ପ୍ରଭୁ, କାହାକୁ ପ୍ରଭୁଙ୍କର ସଂଜ୍ଞା ହଉଛି କଣ, ଆମେ ତାକୁ ଜାଣିବା ଦରକାର। ଚାରୋଟି ଲାଇନ କେବଳ ମୁଁ ଜାଣି, ତିନୋଟି ଲାଇନ କୁହାହଉଛି, ତିନୋଟି ଲାଇନରୁ ଆପଣ ଜାଣିନେବେ ପ୍ରକୃତରେ ପ୍ରଭୁ କିଏ, ସେ ତାଙ୍କର ସଂଜ୍ଞା କଣ, ଆପଣ ନିଶ୍ଚିତ ଭାବରେ ଜାଣିନେବେ। Wisdom supernal, wordless, absolute, sat uncompanioned in the eternal calm, all seeing, motionless, sovereign, alone. ତେଣୁ ଚିନ୍ତା କରି ଦିଅନ୍ତୁ ପ୍ରଭୁ, ଦେଖନ୍ତୁ ସେ କେଉଁ ଅବସ୍ଥାରେ ଥିଲେ ପ୍ରଭୁ, ଯୋଉ ପ୍ରଭୁଙ୍କ ଉପରେ ଲେଖା ହେଇଛି ସେ ଆପଣଙ୍କ ପ୍ରଭୁଙ୍କ ପାଇଁ, ଯାହାଙ୍କର 150ତମ ଜନ୍ମ ଜୟନ୍ତୀ ଆପଣ ଆଜି ପାଳନ କରିବାକୁ ଯାଉଛନ୍ତି, ସେ ପ୍ରକୃତରେ ଆପଣଙ୍କ ପାଇଁ ସେ ହଉଛି କଣ ନା ସେ ଲାଗୁ ହଉଛି କି ନାହିଁ। ପ୍ରଥମେ କହୁଛନ୍ତି କଣ? ୱିଜଡମ୍ ସୁପରନାଲ। ଏକ ତ ହଉଛି ୱିଜଡମ୍, ଯାହାକି ମାନେ ଜ୍ଞାନ ନୁହଁ, ନର୍ମାଲ ଜ୍ଞାନ ନୁହେଁ। କହୁଛନ୍ତି କଣ? ୱିଜଡମ୍ ସୁପରନାଲ, ସ୍ୱର୍ଗୀୟ ବୋଧି, ସ୍ୱର୍ଗୀୟ ପ୍ରବୋଧି, ୱିଜଡମ୍ ସୁପରନାଲ, ୱାର୍ଡଲେସ୍, ଜମା କଥା କହୁନାହାନ୍ତି, ଆବସଲ୍ୟୁଟ, ପରମ ଚରମ, ସ୍ୟାଟ ଅନକମ୍ପାନିୟନ୍ଡ, ପାଖରେ ବି କେହି ନାହାନ୍ତି, ଏକୁଟିଆ ବସିଛନ୍ତି, unaccompanied in the eternal calm, ଶାଶ୍ୱତ ଆନନ୍ଦର ସହିତ ଶାନ୍ତି ପ୍ରଶାନ୍ତି ମଧ୍ୟରେ ସେ କଣ କରୁଛନ୍ତି? ଉପବେଶନ କରୁଛନ୍ତି। ଅଲ୍ ସିଇଂ, ସବୁ କିଛି ଦେଖିପାରୁଛନ୍ତି, ଦ୍ରଷ୍ଟା ତ୍ରିକାଳ ଦ୍ରଷ୍ଟା, ମୋସନଲେସ୍, ଗତି ନାହିଁ, ନିର୍ବିକାର ଭାବରେ ଗୋଟେ ଜାଗାରେ ବସିକରି 8 ଘଣ୍ଟା ଆଖି ଖୋଲିକରି ମଧ୍ୟ ଧ୍ୟାନ କରୁଛନ୍ତି। ଆପଣ ସେ ଷ୍ଟୋରି ଜାଣିଛନ୍ତି। ସୋଭରିନ୍ ଆଣ୍ଡ ଆଲୋନ୍, ସବୁବେଳେ ଏକୁଟିଆ ଥାଆନ୍ତି, ସୋଭରିନ୍, ଆଲୋନ୍। ଚିନ୍ତା କରି ଦେଖନ୍ତୁ, ଯଦି ଭଗବାନଙ୍କର ସଂଜ୍ଞା ଏଇଆ ହେବେ, ଆଉ ଶ୍ରୀଅରବିନ୍ଦ ଯାକୁ ଆପଣମାନେ ଜାଣିଛନ୍ତି, ଅଙ୍ଗୀକାର କରିଛନ୍ତି, ଶ୍ରୀଅରବିନ୍ଦକୁ ବୁଝିଛନ୍ତି, ତାହେଲେ ଚିନ୍ତା କରି ଦେଖନ୍ତୁ ଶ୍ରୀଅରବିନ୍ଦଙ୍କର ପ୍ରକୃତରେ ସ୍ଥାନ ଆପଣ କେମିତି ଜାଣିଛନ୍ତି। କେହି ଜଣେ ସାଧକ ଶ୍ରୀଅରବିନ୍ଦଙ୍କୁ ଆସିକରି ପ୍ରଶ୍ନ ପଚାରିଲେ, କହିଲେ ପ୍ରଭୁ ମୁଁ ଆପଣଙ୍କର ବାୟୋଗ୍ରାଫି ଲେଖିବାକୁ ଚେଷ୍ଟା କରୁଛି। ଶ୍ରୀଅରବିନ୍ଦ କିଛି କହିଲେ ନା, ତାକୁ ଦେଖିଲେ ଚାଲିଗଲେ। ପୁଣି ଏମିତି ବାରମ୍ବାର ରିକ୍ୱେଷ୍ଟ କରିସାରିଲା ପରେ ପ୍ରଭୁ ତ ଆଉ କାହାର ମନୋବାଞ୍ଛାକୁ ଅପୂର୍ଣ୍ଣ ରଖିବେନି, ତାକୁ ପଚାରିଲେ ତୁମେ କଣ କରିବାକୁ ଚାହୁଁଛ? ନା ମୁଁ ଆପଣଙ୍କର ବାୟୋଗ୍ରାଫି ଲେଖିବାକୁ ଚାହୁଁଛି। ନା ମୋର ଆନ୍ତଃ ଜୀବନ ବିଷୟରେ ତୁମେ କଣ ଜାଣିଛ? ବାହ୍ୟ ଜୀବନ, ମୁଁ ଏଠୁ ଗଲି, ଏଇଆ ପଢିଲି, ଏମିତି କଲି, ଏଇଆ କଲି, ICS ଛାଡ଼ିଲି, ଏଠି ଆସିକରି ପହଞ୍ଚିଲି, ପିସ୍ ଜାଗ୍ରତ ହେଲା ମୋ ଭିତରେ, ଏକ୍ସପିରିଏନ୍ସ ଏଇଭଳିଆ ଆସିଲା, ତାପରେ ବରୋଦାରେ ଚାକିରି କଲି, ସେଠୁ ଆସି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲି, ସେଠୁ ତାପରେ ସନ୍ତ୍ରାସବାଦ ଆନ୍ଦୋଳନ, ଆଲିପୁର ଜେଲ, ଜେଲ ଭିତରେ ସର୍ବ ବାସୁଦେବମୟ ଅନୁଭୂତି, ତାପରେ ଚନ୍ଦନନଗର, ଚନ୍ଦନନଗରରୁ ପଣ୍ଡିଚେରୀ। ଏଇଆ ତ ଲେଖା ଗୋଟିଏ ଲାଇନରେ ତ ସରିଗଲା, ସେଇଆକୁ ଦେଇକି ତୁମେ କଣ ଲେଖିବ ମୋର ବାୟୋଗ୍ରାଫି? ଅନେକ ତଥାପି ମଧ୍ୟ ଅନେକ ବାୟୋଗ୍ରାଫି ଲେଖାଗଲା, ଅନେକ ଜୀବନ ଚାଲିଲା। କିନ୍ତୁ ଚିନ୍ତା କରି ଦେଖନ୍ତୁ, ପ୍ରଭୁ କହୁଛନ୍ତି ମୋର ଅନ୍ତ ଜୀବନ ବିଷୟରେ ତୁମେ କଣ ଜାଣିଛ ଲେଖିବ। ଚିନ୍ତା କରି ଦେଖନ୍ତୁ, ଯାହାକୁ ଆପଣ କହୁଛନ୍ତି ପ୍ରଭୁ ସବୁ ରହୁଛନ୍ତି, wisdom supernal, wordless, absolute, sat uncompanioned in the eternal calm, all seeing, motionless, sovereign, alone. ଏଇଆକୁ ଯୋଉ ପରମ ପ୍ରଭୁଙ୍କର କହୁଛନ୍ତି, ପରମ ଦିବ୍ୟ ସ୍ରଷ୍ଟା ଯାହା ଆଲୋଚନା କରୁଛନ୍ତି, ତାଙ୍କୁ ସହିତ ଗୋଟି ଗୋଟି ଅକ୍ଷର ଆପଣ ମିଳାନ୍ତୁ ଆଉ ନିଜ ଭିତରକୁ ଯାଇକରି ଅନ୍ତଃପୁରୁଷ ପ୍ରବାହ ଭିତରକୁ ଯାଇକରି ଚିନ୍ତା କରନ୍ତୁ, ଏ ସବୁ ଯାକ ଗୁଣ ଶ୍ରୀଅରବିନ୍ଦଙ୍କ ପାଖରେ ଥିଲା କିମ୍ବା ନଥିଲା।
ଆଉ ଯଦି ଥାଏ, ଅନ୍ତତଃ ଆଜି ପର୍ଯ୍ୟନ୍ତ ଆମେ ଜାଣୁ ବା ନ ଜାଣୁ, ବୁଝୁ ବା ନ ବୁଝୁ, ଆଜି ପରି ଏକ ପୁଣ୍ୟ ପର୍ବର ଦିନ, ଏକ ପୁଣ୍ୟରେ ପ୍ରବାହିତ ପୁଣ୍ୟର ଏହି ପୁଣ୍ୟର ପରମ ପ୍ରବାହ ମଧ୍ୟରେ ଅନ୍ତତଃ କୃତଜ୍ଞତା ଜଣାଇବା ସେଇ ପରମ ପ୍ରଭୁଙ୍କୁ ଆମେ ଆମ ଅତି ନିକଟରେ ପାଇଛନ୍ତି, ପ୍ରଭୁ ବୋଲି ଭାବିଛନ୍ତି, ଗୁରୁ ବୋଲି ପାଇଛନ୍ତି, ଅତି ମାନସର ଅବତାର ରୂପେ ପାଇଛନ୍ତି, ସେ ଆମକୁ ଆମରି ପାଖରେ ଅଛନ୍ତି। ତେଣୁ ଅଂଶୟ ଜୀବନର ଅଶେଷ କୃତଜ୍ଞତା ଜଣାଇବା। To thee who hast been the material envelope of our master, to thee our infinite gratitude. Before thee who hast done so much for us, who hast worked, struggled, suffered, hoped, endured so much. Before thee who hast willed all, attempted all, prepared, achieved all for us. Before thee we bow down and implore that we may never forget even for a moment all we owe to thee. A ଟପିକକୁ ଆଲୋଚନା କରିବା ଆଉ କେତେବେଳେ ଗୋଟେ ଏଇଭଳିଆ ଗୋଟେ ଯୋଉଦିନ ଶୁଭ ଦିନ ଥିବ, ସେଇଦିନ ଆମେ ସେଦିନ ଆଲୋଚନା କରିବାକୁ ଚେଷ୍ଟା କରିବା। ତେଣୁ କହୁଛନ୍ତି, ସେଇଠୁ ଆପଣ କହୁଛନ୍ତି କାହିଁକି ନା ମଣିଷ ନିଜେ ଚିନ୍ତା କରିପାରିବନି, କାରଣ ମଣିଷ ତାକୁ ବୁଝିପାରିବନି, କାରଣ ମଣିଷ ଚିନ୍ତା ଭିତରେ ଏସବୁ ଜିନିଷ ନାହିଁ। କାରଣ ବାସ୍ତବରେ ମଣିଷର ହଉଛି କଣ, ମଣିଷର ସଂଜ୍ଞା, the light his soul had bought his mind has lost. ଯେତେବେଳେ ମଣିଷକୁ ଭଗବାନ ଯେତେବେଳେ ଆଣି ପଠେଇଥିଲେ, ସେତେବେଳେ ତାକୁ ଖାଲି କରିକିରି ପଠେଇ ନଥିଲେ। ଆପଣଙ୍କର ଗୋଟେ ଉଦାହରଣ ଥିବ, ଏ ଜାଣିଥିବେ, ଝିଅ ନିଶ୍ଚିତ ବାହାଘର କରି ଶାଶୁ ଘରକୁ ପଠେଇଥିବେ, ସନ୍ଦେହର ସାମାନ୍ୟତମ ତନିକ ଅବକାଶ ନାହିଁ। ଯେତେବେଳେ ପଠେଇ ଦେଇଥିବେ, ଝିଅଟି ଶାଶୁ ଘରକୁ ଚାଲି ଯାଇଥିବ, ଝିଅ ହାତରେ ତ ଯାହା ଦବା କଥା ଦେଇଥିବେ, ତା ବ୍ୟାଙ୍କ ବାଲାନ୍ସ ଯାହା ଦେଇଥିବେ, ତାକୁ ଡେବିଟ୍ କାର୍ଡ ଦେଇଥିବେ। କିନ୍ତୁ ଆପଣଙ୍କ ଭିତରେ ଅବଶ୍ୟ ସେ ଯୁଗ ଚାଲିଗଲାଣି, କିନ୍ତୁ ଆପଣ କେବେ ଭାବିଥିବେ କୋଉ ଗାଁରେ ବା କୋଉ ଜାଗାରେ ମୁଁ ବାହାର କରୁଛି, ତା ପାଖାପାଖି ସେ ଅଜଣା ରାଜ୍ୟରେ ଯୋଉଠିକି ଡେବିଟ୍ କାର୍ଡରେ ମଧ୍ୟ ଥିଲେ ମଧ୍ୟ, ପାଖରେ ଟଙ୍କା ବ୍ୟାଙ୍କରେ ଥିଲେ ମଧ୍ୟ ଆପଣ ଡ୍ର କରିପାରିବେ ନାହିଁ। ତେଣୁ ଲୁଚେଇକିରି ଆ ଭିତରେ ଶାଢୀ ଭିତରେ ଇଆଡୁ ସିଆଡୁ ଭିତରେ ପୁଳେଇ ପୁଳେଇ ଟଙ୍କା ଭର୍ତ୍ତି କରିକି ଦେଇଥିବେ, କାରଣ ସେ ତାର ଇମିଡିଏଟ ଇନଷ୍ଟାଣ୍ଟ କାମକୁ ଯେତେବେଳେ ଲାଗିବ। ଠିକ ସେଇଭଳିଆ ଭଗବାନ ଯେତେବେଳେ ଆମ ପାଖକୁ ଛାଡିକିରି ଯାଇଛନ୍ତି, ଯେତେବେଳେ ଆମକୁ ବିଦା କରିଥିଲେ, ସେତେବେଳେ କଣ କରିଥିଲେ? ଗୋଟେ ଆଲୋକ ଦେଇଥିଲେ, ଗୋଟେ ଆଲୋକ ବର୍ତ୍ତିକା, ଗୋଟେ ଜ୍ୟୋତିକୁ ଦେଇଥିଲେ। ସେଇ ଆଲୋକ ବର୍ତ୍ତିକା ଜ୍ୟୋତିକୁ ନେଇକିରି ମଣିଷ ଆସିକିରି ପହଞ୍ଚୁଥିଲା, ଆଣିଥିଲା କିଏ ସେ ନା ସୋଲଟା ବୋହି ବୋହି ଆଣିଥିଲା। ଏଠି ଆସିକିରି ଲୋୟର ହେମିସ୍ଫିୟର ହେଲା ପରେ କଣ ହେଲା? ତାକୁ ତା ମାଇଣ୍ଡଟା ହଜେଇ ଦେଲା। ଯୋଉ ଆଲୋକ ବର୍ତ୍ତିକା ତାକୁ ଏ ତମସାଚ୍ଛନ୍ନ ଅନ୍ଧକାର ଦେଖିଥାନ୍ତା, ତାକୁ କଣ କରି ତା ମନଟା ହରେଇ। ତେଣୁ ତାପରେ ଅବସ୍ଥା ତାର କଣ ହେଇଛି? ଯେତେବେଳେ ତାକୁ ହରେଇ ଦେବା ଆରମ୍ଭ କଲା, ସେତିକି ବେଳେ ତାର ଅବସ୍ଥା କଣ ହେଲା ନା, ସେତିକି ବେଳେ ଗୋଟେ ଚମତ୍କାର ଭାବରେ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ତାକୁ ବର୍ଣ୍ଣନା କରିବାକୁ ପ୍ରୟାସ କଲେ। କହିଲେ କଣ କଲେ ନା, what he had learned, the sun seems to him the light his soul had bought his light had, କହୁଛନ୍ତି କଣ, the light his soul had bought his mind has lost. ସୋଲଟା ନେଇକରି ଆସିଥିଲା, ତାକୁ ମାଇଣ୍ଡ ଅତି ହରେଇ ଦେଲା। ହରେଇ ଦେଇ ସାରିଲା ପରେ ତାର ପରିବର୍ତ୍ତନ ତାର ସେ କଣ ବର୍ତ୍ତମାନ ଭୋଗୁଛି? ବର୍ତ୍ତମାନ ତାର ପ୍ରକାରାନ୍ତରେ ତାକୁ ଭୋଗିଲା କଣ? The what he had learned soon seems to him a doubt. ଯାହା ସବୁ ଶିକ୍ଷା କରିଥିଲା, ବର୍ତ୍ତମାନ ତାକୁ ମାନେ ପ୍ରତୀୟମାନ ହଉଛି ସବୁ ଯାକ ଡାଉଟ, ସନ୍ଦେହ। The sun seems to him the shadow of his thoughts. ଜୀବନରେ ଆପଣମାନଙ୍କ ପାଇଁ, ଆମ ପାଇଁ, ସବୁ ପାଇଁ ଗୋଟିଏ ଜିନିଷ ସତ୍ୟ କଣ ନା, ସକାଳରେ ଯେତେବେଳେ ସୂର୍ଯ୍ୟୋଦୟ ହୁଏ, ସେତେବେଳେ ଜାଣୁଛନ୍ତି ଦିନ ଆସିଲା। ପ୍ରାଚୀ ଗଗନକୁ ନିରେଖି ଦେଖରେ ଦିନମଣି ଉଇଁଆ। ଭାରି ଖୁସି ହେଇଗଲେ ଯେ ଅନ୍ତତଃ ଗୋଟିଏ ଜିନିଷ ହଉଛି କଣ ନା, ତାରି ଭିତରେ ମୁଁ ଦେଖିଲି ଏଇ ଗୋଟିଏ ଜିନିଷ ଦେଖୁଛି ଯାହା ସର୍ବୋତ୍ତମ ପରମ ସତ୍ୟ, ଯେ ସୂର୍ଯ୍ୟ ହଉଛନ୍ତି ଆମ ପାଇଁ ସତ୍ୟ। କିନ୍ତୁ ଏଠି ଯେତେବେଳେ ହଜେଇ ଦେଇ ସାରିଲା ପରେ, the sun seems to him the shadow of his thoughts. ନିଜ ଚିନ୍ତାଧାରାର ମାତ୍ର ଗୋଟିଏ ପ୍ରଚ୍ଛାୟା। ଯେତେବେଳେ ସୂର୍ଯ୍ୟଟା ଆପଣଙ୍କ ପାଇଁ ସୂର୍ଯ୍ୟ ଗୋଟେ ଚିନ୍ତାର ଛାୟା ହେଇଗଲା, all is shadow again, nothing is true. ସବୁ ଗୁଡାକ ଆପଣଙ୍କ ପାଇଁ ଗୋଟେ ଗୋଟେ ଛାଇ, ଜୀବନର ସତ୍ୟ ବାସ୍ତବତା ଆପଣଙ୍କ ପାଇଁ କିଛି ନାହିଁ ବୋଲିକିରି ହୃଦୟଙ୍ଗମ କଲେ। ଏଥିପାଇଁ ଦାୟୀ କିଏ? ମୁଁ ନା ମୋର ମନ, ନା ମତେ ଯୋଉ ଆତ୍ମା ନେଇକିରି ଆସିଥିଲା ସିଏ? କାରଣ ଆତ୍ମାର ପ୍ରବାହକୁ ଆମେ ଏଠି ଏପର୍ଯ୍ୟନ୍ତ ସ୍ୱୀକାର କରିନୁ, ଆପଣର ଅସ୍ତିତ୍ୱକୁ, ଆତ୍ମାର ଅସ୍ତିତ୍ୱକୁ ମଧ୍ୟ ଆମେ ଏପର୍ଯ୍ୟନ୍ତ ପରିପ୍ରକାଶ ଭିତରକୁ ଆଣିନାହୁଁ, ଆତ୍ମାର ଯୋଉ ସ୍ୱୀକାରୋକ୍ତିକୁ, ଆତ୍ମାକୁ ସ୍ୱୀକାର ବି କରିପାରିନାହୁଁ, ଆପଣ ଆତ୍ମାକୁ ବାହାରକୁ ଆଣିବାକୁ ଦେଇନୁ, ତାକୁ ଗାଇଡ କରି ଆମେ ତା ପଛରେ ଚାଲିବା ଶିଖିନାହୁଁ। ତେଣୁ ଆମର ଏଠି ଏଇଭଳି ଅବସ୍ଥା ହେଇଛି। ଯାହା ପାଇଁ ସବୁଦିନ ଶ୍ରୀଅରବିନ୍ଦ ଲେଖୁଛନ୍ତି, ଚମତ୍କାର ଭାବରେ ଲେଖୁଛନ୍ତି, କହୁଛନ୍ତି ଭାରି ବୁଝେଇବାକୁ ବଢି ସୁନ୍ଦର ଭାବରେ ବୁଝେଇବାକୁ ଚେଷ୍ଟା କଲେ। କହିଲେ କଣ କହୁଛନ୍ତି, ପ୍ରକୃତରେ ପ୍ରଭୁ ହଉଛନ୍ତି କିଏ? ଯାହାକୁ ଆପଣ ଜାଣିବାକୁ ଆସୁଛନ୍ତି, ବୁଝିବାକୁ ଆସୁଛନ୍ତି, ସେ କିଏ? ସେ a colonist from immortality, a pointing beam on the earth's uncertain road, his birth held up a symbol and a sign.
ତେଣୁ ବାସ୍ତବ ଜୀବନରେ ତାଙ୍କୁ ଚିନ୍ତା କରିଦିଅନ୍ତୁ, ଯେତେବେଳେ ପ୍ରଭୁ ଗଲେ ଫରେନରେ ପଢିବା ପାଇଁ, ଇଂଲଣ୍ଡରେ ପଢିବାକୁ ଆସିଲେ, ଯେତେବେଳେ ପଢାଗଲା, ତାଙ୍କ ବାପା ଯାଉ ପାଦ୍ରୀଙ୍କ ପାଖରେ ଛାଡ଼ିଲେ। ତାଙ୍କର ଯୋଉ କଣ୍ଡିସନ ଥିଲା, ଯୋଉ ତିନୋଟି ଚାରୋଟି କଣ୍ଡିସନ ଥିଲା, ସେ ହଉଛି ଗୋଟେ ବଡ଼ ଚମତ୍କାର କଣ୍ଡିସନ ଥିଲା। କଣ କରିବେ? କଣ କରିବେ? They should not be allowed, Sri Aurobindo and co, ତାଙ୍କ ଭାଇମାନେ, ସେମାନଙ୍କୁ ଆଲାଉ କରିବେ ନାହିଁ ଟୁ ମିଟ୍ ଏନି ଇଣ୍ଡିଆନ, କୌଣସି ଭାରତୀୟଙ୍କୁ ସେମାନେ ଭେଟିବେ ନାହିଁ। To know anything about India, Bharat ବିଷୟରେ ସେମାନେ କିଛି ଜାଣିବେ ନାହିଁ। And about the Indian culture, ଭାରତର ଯୋଉ କଲଚର ଅଛି ତା ବିଷୟରେ, ସଭ୍ୟତା, ୟା ବିଷୟରେ ସେମାନେ କେବେ ଜାଣିବେ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଚମତ୍କାର ଭାବରେ କହୁଛନ୍ତି କୋଉଠି ସେ ରହିଲେ, କେମିତି ବଢୁଥିଲେ, କେମିତି ତାହା କଣ ସେ କରୁଥିଲେ, ବଡ ଚମତ୍କାର ଭାବରେ ଶ୍ରୀଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଥିଲେ ଏବଂ ବୁଝେଇଲେ କଣ? In the glamour of the West, Paschim, waste ମାନେ ଯୋଉ ପଶ୍ଚିମ ଗୋଟେ ଆମ ହଉଛି ଇଷ୍ଟରେ ରହୁଛୁ, ୱେଷ୍ଟ ସବୁ ଯୋଉ ପାଶ୍ଚାତ୍ୟ, ତାର ଯୋଉ ଗ୍ଲାମର ଭିତରେ ରହୁଥିଲେ, amidst the Western way of life, ଜୀବନ ଶୈଳୀ, ପାଶ୍ଚାତ୍ୟ ଜୀବନ ଶୈଳୀ ଭିତରେ ସେତେବେଳେ ଆମେ ଯେତେବେଳେ ସ୍ୱାଧୀନତା ନଥିଲା, କିଛି ଜାଣୁନଥିଲୁ, ଅନ୍ଧାର କାଳ ଭିତରେ ଆମେ ଡୁବିକି ରହିଥିଲୁ। କଣ କହୁଥିଲେ? Amidst the Western way of life, amid the and European studies, ପାଠ ପଢୁଥିଲେ କଣ ନା ୟୁରୋପିଆନ ଷ୍ଟଡିଜ। ଆଉ କଣ କରୁଥିଲେ, ଶିଖୁଥିଲେ କଣ ନା ୟୁରୋପିଆନ କଲଚର। ତାରି ଭିତରେ ପ୍ରଭୁ ରହୁଥିଲେ, କିନ୍ତୁ ତାଙ୍କ ଭିତରେ ଗୋଟିଏ ଜିନିଷ ଥିଲା କଣ ନା ସେ ଚାହୁଁଥିଲେ ତାଙ୍କ ଭିତରେ ଯୋଉ ଶୋଇ ରହିଥିଲା ଯୋଗ ପୁରୁଷ, ସେ ଅଟୋମେଟିକାଲି ଯୁକ୍ତ ହେଇଥିଲା। ଅବଶ୍ୟ ପରବର୍ତ୍ତୀ ଅବସ୍ଥାରେ ଶ୍ରୀଅରବିନ୍ଦ କହିଲେ କଣ ନା mind was the side door entry into the spiritual life. ଯୋଉ ସ୍ପିରିଚୁଆଲ ଲାଇଫ ଭିତରେ ମୁଁ ପ୍ରବେଶ କରିଛି, ଇଏ ହଉଛି କଣ ନା ମୋର ସାଇଡ ଡୋର ଏଣ୍ଟ୍ରି ବୋଲିକରି କହୁଛନ୍ତି। ପଣ୍ଡିଚେରୀ ମାଇ କେଭ୍ ଅଫ ତପସ୍ୟା, ମୋ ତପସ୍ୟାର ଇଏ ହଉଛି ଗୁହ୍ୟଦ୍ୱାର। କିନ୍ତୁ ସେ କହୁଛନ୍ତି ମୁଁ ଜମା ତପସ୍ୟା କରିବା କଥା ଚିନ୍ତା କରିନଥିଲି। କିନ୍ତୁ ଯଦି ଶ୍ରୀଅରବିନ୍ଦଙ୍କର ଜୀବନ ଶୈଳୀକୁ ଯଦି ଆପଣ ତର୍ଜମା କରିବେ, ଚିନ୍ତା କରିବେ, ଯଦି ବରୋଦା ଲାଇଫକୁ ଆପଣ ଚାଲି ଯାଆନ୍ତୁ, ଚିନ୍ତା କରି ଦେଖନ୍ତୁ, ବରୋଦା ଲାଇଫରେ ଯେତେବେଳେ ପଚାରୁଛନ୍ତି, ଦୁଇ ତିନିଟି ଏକ୍ଜାମ୍ପଲ, ବଡ ଚମତ୍କାର ଏକ୍ଜାମ୍ପଲ ମୋର ମନେ ପଡେ, ଆପଣମାନେ ମଧ୍ୟ ଅନୁଭବ କରିଥିବେ। ଯେତେବେଳେ ଆସିକରି ବରୋଦାରେ ଆସିକରି ପହଞ୍ଚିଲେ ଏବଂ ରାଜାଙ୍କ ପାଖରେ ଯେତେବେଳେ ଆସିକରି ପହଞ୍ଚିଲେ, ସେତେବେଳେ ରାଜା କହିବେ ଗୋଟେ କାମ କର, ରାଜାଙ୍କୁ କୋଉଠି ଗୋଟେ ଇଣ୍ଟରନ୍ୟାସନାଲ ଗୋଟେ ନ୍ୟାସନାଲ କନଫରେନ୍ସରେ କୋଉଠି ଗୋଟେ ଭାଷଣ ଦେବାର ଥିବ। ତେଣୁ ସାଙ୍ଗେ ସାଙ୍ଗେ ରାଜା ଆସିକରି ଗାଇକୱାଡ ବରୋଦାର ଆସିକରି କହିବେ, ଅରବିନ୍ଦଜୀ, ସେତେବେଳେ ଶ୍ରୀଅରବିନ୍ଦ ଲେଖା ହଉନଥିଲା, ପରବର୍ତ୍ତୀ ଅବସ୍ଥାରେ ଶ୍ରୀଅରବିନ୍ଦ ଯୋଗ କରିସାରିଲା ପରେ ଶ୍ରୀଅରବିନ୍ଦ ଲେଖିଲେ, କହିଲେ ଅରବିନ୍ଦଜୀ, ଆଉ ମୋ ପାଇଁ ଗୋଟେ ସେମିନାରରେ ମୁଁ ସ୍ପିଚ ଦେବି, ଗୋଟେ ମାନେ ଲେଖିବା ଆରମ୍ଭ କର, କଣ ମୁଁ ତାକୁ ନେଇ ପଢିବି। ତାକୁ ପ୍ରଭୁ କଣ କରିବେ, ଲେଖିଦେବା ଆରମ୍ଭ କରିବେ। ସେତେବେଳେ ଅବଶ୍ୟ ଆପଣ ମାନଙ୍କ ଭିତରେ କିଛି ଆସିବ ସେତେବେଳେ ପ୍ରଭୁ, କାରଣ ପ୍ରଭୁ ସେମିତି କିଛି ଗୋଟେ ଟାଇମ ସ୍କେଲ ଟାଇମ ନାହିଁ କିମ୍ବା ସ୍ପେସ୍ ନାହିଁ ଯେ ଏଇ ଦିନ ଏତିକି ବେଳେ ପ୍ରଭୁ ପ୍ରଭୁ ହେବେ ଯିଏ, କାହିଁକି ନା seed of Godhead sleeps in the human breast. ତେଣୁ ଦେବତ୍ୱର ମଞ୍ଜି ଆମ ସମସ୍ତଙ୍କ ଭିତରେ, ଆପଣଙ୍କ ଭିତରେ ବି ଅଛି, ମୋ ଭିତରେ ଅଛି, ସେ ଶୋଇକି ରହିଛି, ତେଣୁ ତାକୁ ଆମେ କହିପାରିବାନି। ଏନିୱେ ପ୍ରଭୁ ହଉଛନ୍ତି ପ୍ରଭୁ, ଆମେ ତାଙ୍କୁ ଆମର ଏ ଯୋଉ କ୍ଷୀଣ ସଂକ୍ଷିପ୍ତ ଚିନ୍ତାଧାରା ଭିତରେ ଆମେ ତାଙ୍କୁ ସଂକୁଚିତ କରିବାକୁ ଚାହିଁବା ନାହିଁ। ଏନିୱେ ରାଜା କହିବେ ତାଙ୍କୁ ଗୋଟେ ମୋ ପାଇଁ ଗୋଟେ ଲେଖିଦେବ, ଲେଖିଦେଲେ ମୁଁ ତାକୁ ବସିକି ସ୍ପିଚ ଦେବି, ପଢିବାକୁ ଯିବି। ପ୍ରଭୁ କଣ କରିବେ, ତାକୁ ଲେଖିଦେବେ। ଲେଖିଦେଇ ସାରିଲା ପରେ ତାକୁ ଏମୁଣ୍ଡୁ ସେମୁଣ୍ଡ ବସିକିରି ପଢିଯିବେ ରାଜା ବି, ତାକୁ କିଛି ବୁଝିପାରିବେନି। ତାକୁ ପଚାରିବେ, ଆଉ ଟିକେ ଆକୁ ସର୍ଟ କରାଯାଇ ପାରିବନି, ମାନେ ଇଜି ଲେଖାରେ ଲେଖାଯାଇ ପାରିବନି? ତ ତାପରେ ପ୍ରଭୁ ପଚାରିବେ କାହିଁକି ଇଜି କରିବାକୁ ଯିବ? ତ ତାପରେ ପଚାରିବେ, ଯଦି ଏତେ ଏଇଟାକୁ ଯଦି ମୁଁ ପଢିଦେବି, ଲୋକମାନେ କହିବେ ଯେ ଏଟା ମୋ ଲେଖା ନୁହଁ। ତାକୁ ସାଙ୍ଗେ ସାଙ୍ଗେ ପ୍ରଭୁ କହୁଛନ୍ତି, ଶ୍ରୀଅରବିନ୍ଦ କହୁଛନ୍ତି, ଯଦି ଏଇ ଯୋଉ ଅବସ୍ଥା ଭିତରେ କହୁଛନ୍ତି, do you feel ଲୋକମାନେ ତୁମକୁ କହିବେ ଯେ ଇଏ ତୁମର ବୋଲି? କେବେ ବି କହୁନଥିଲେ, କେବେ ବି କହିବେନି। ରାଜା ଚୁପ୍ ହେଇଯିବେ। ରାଜାଙ୍କର ସେକେଣ୍ଡ ଜିନିଷ କହୁଛନ୍ତି, କହିବାକୁ ବର୍ଣ୍ଣନା କରୁଛନ୍ତି ପ୍ରଭୁ ପ୍ରକୃତରେ କିଏ ସେ, ତାଙ୍କର କେମିତି ଜନ୍ମଦିନରୁ ତାଙ୍କର ଡେଭଲପ କରୁଛି, ସେ ଗୋଟେ ଜିନିଷ କହୁଛି। ନିଶ୍ଚିତ ଭାବରେ ଆନ୍ସରଟା, କୋଶ୍ଚିନ୍ଟା ଅଛି ମାନେ ଗୋଟେ ଆନ୍ସର ତ ନିଶ୍ଚିତ ଭାବରେ ଥିବ, ଗୋଟେ ଭଲ ଆନ୍ସର କଣ ଦେବେ। କିନ୍ତୁ ସେତେବେଳେ ରାଜା ନିଜେ ଲେଖୁଛନ୍ତି, ଶ୍ରୀଅରବିନ୍ଦଙ୍କର ଆନ୍ସର ଥିବ ୟେସ୍, ନୋ ଅର୍ ଷ୍ଟପ୍। ରାଜା କୋଶ୍ଚିନ୍ ପଚାରି ଚାଲିବେ, ଇଏ ତାଙ୍କ ପାଖରେ ଗୋଟିଏ ମାତ୍ର ମାନେ ଗୋଟେ ସର୍ଭିସ ହୋଲ୍ଡର, ସିଏ ଆଇଏଏସ୍ ଅଫିସର, ସେତେବେଳର ଆଇସିଏସ୍ ବି ନୁହଁ, ପାଇନାହାନ୍ତି, ସେ ଗଲେ ନାହିଁ, ଘୋଡ଼ା ଚଢିକି ଗଲେ ନାହିଁ। ଯେତେବେଳେ ଘୋଡ଼ା ଚଢିକିରି କ୍ୱାଲିଫାଇ ନ କଲେ, ସେତେବେଳେ ପଚାରିଲେ, ତା ପରବର୍ତ୍ତୀ ଅବସ୍ଥାରେ ସେ ସବୁ ପଚାରୁଛନ୍ତି, ଶ୍ରୀଅରବିନ୍ଦ ପଚାରୁଛନ୍ତି, ଯେତେବେଳେ ମୁଁ ଆଇସିଏସ୍ ପରୀକ୍ଷା ଦଉଥିଲି, I was too young, ବହୁତ ଯୁବକ ଥିଲି। ସେତେବେଳେ କଣ ହଉଥିଲା ନା ଯୋଉ ଆଇସିଏସ୍ କି ଟାଇପର ଜବ୍ ମୁଁ ଜାଣିନଥିଲି। ତାପରେ କହୁଛନ୍ତି ଆଡମିନିଷ୍ଟ୍ରେଟର ଜବ୍ ପ୍ରତି ମୋର ଜମା ଆକର୍ଷଣ ବି ନଥିଲା, ମୁଁ ସବୁ ଭଲ ପାଉନଥିଲି, I did not like. କେବଳ ମୋ ବାପା ମତେ ଯେତେବେଳେ ବାଧ୍ୟ କଲେ, ମୁଁ ଯାଇକି ସେଠି ବସିଲି। ମୋର ଲିଟରେଚର ଉପରେ, ମୋର ହଉଛି ଲେଖାଲେଖି ଉପରେ, ପୋଏଟ୍ରି ଉପରେ ମୋର ହଉଛି ଲୋଭ। ମୋର ସେ ଆଡମିନିଷ୍ଟ୍ରେଟିଭ ଜବ୍, ଆଡମିନିଷ୍ଟ୍ରେଟିଭ ଲାଇଫ ପ୍ରତି ମୋର କୌଣସି ସାଧାରଣ ମଧ୍ୟ ଲାଳସା ନଥିଲା କି ମତେ ଭଲ ବି ଲାଗୁନଥିଲା। କାରଣ ସେ ଜାଣିଛନ୍ତି ଇଏ ହଉଛି ପାପ ଆଉ ପୁଣ୍ୟର ସଂଜ୍ଞା କଣ, ଜୀବନ ଆଉ ପ୍ରଗତି ଆଉ ଦୁର୍ଗତିର ସଂଜ୍ଞା କଣ, ଆଗ ଆଉ ପଛର କେନ୍ଦ୍ରସ୍ଥଳ କୋଉଠି, ସେ ଜନ୍ମରୁ ଜାଣିଥିଲେ। ତେଣୁ ଯଦି ଆପଣ କହିବେ, ଶ୍ରୀଅରବିନ୍ଦ ମଧ୍ୟ କହୁଛନ୍ତି side door entry into the spiritual life, ତେଣୁ ମୁଁ ଅନ୍ତତଃ ତାକୁ ଗ୍ରହଣ କରିବି ନାହିଁ, ଆପଣମାନେ ଗ୍ରହଣ କରନ୍ତୁ। ଏନିୱେ, ରାଜାଙ୍କ ପାଖକୁ ଫେରିବା। ରାଜା ତାକୁ ପଚାରିବେ, କୋଶ୍ଚିନ୍ ପଚାରିବେ, ସେ ତିନିଟା କଥା ହବ, ୟେସ୍ କହିବେ, ନହେଲେ ନୋ କହିବେ, ନହେଲେ କଣ କହିବେ, ଷ୍ଟପ୍, ବନ୍ଦ କରିଦେବେ। ତାକୁ ଦେଖି ସାରିଲା ପରେ ରାଜା କିଛି କହିବେ ନା, ପଳେଇ ଆସିବେ, ଲେଖିବେ, "There is something yogic in it." ଚିନ୍ତା କରି ଦେଖନ୍ତୁ, ପଢି ଆସି ସାରିଲା ପରେ ବରୋଦାରେ ସେ ସମୟରେ ରାଜା ତାଙ୍କୁ ଜାଣି ସାରିଥିଲେ ସମଥିଙ୍ଗ ୟୋଗିକ ଇନ୍ ଇଟ୍। ସେତେବେଳେ ସେ କଣ ଯୋଗ କଣ ମୁଁ ଜାଣିନଥିଲେ। ତାର ପରବର୍ତ୍ତୀ ଅବସ୍ଥା ଭିତରେ ଆପଣ ଜାଣିଥିବେ, ଦିନେ ଦିନେ ଶ୍ରୀଅରବିନ୍ଦ ବସିଥିବେ ରୁମରେ, ହଠାତ୍ ଗୋଟେ କଣ କରିବ, ଟକ୍ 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 କରିକିରି ଘୋଡ଼ାର ଟାପୁ ଶବ୍ଦ ଶୁଭିବ। ଯେତେବେଳେ ଘୋଡ଼ାର ଟାପୁ ଶବ୍ଦ ଶୁଭିବ, ସେ କଣ କରିବେ ନା ଓହ୍ଲେଇକିରି ପଳେଇ ଆସିବେ। ଆସିକିରି ପହଞ୍ଚିକି ଦେଖିଲା ବେଳକୁ ଜଣେ ଦୂତ ଓହ୍ଲେଇବ, ଆସିକିରି ପଚାରିବ, ଅରବିନ୍ଦଜୀ, ଆଉ ରାଜା କହିଛନ୍ତି ଆପଣଙ୍କ ପାଖରେ ଟାଇମ କେତେବେଳେ ସୁବିଧା ହବ, ସେ ଆପଣଙ୍କ ସହିତ ଖାଦ୍ୟ ଖାଆନ୍ତେ, ଡିନର କରନ୍ତେ। ସେତିକିବେଳେ ଶ୍ରୀ ଅରବିନ୍ଦ ସିମ୍ପଲି ମନା କରିଦେବେ, "I have no time." ତାପରେ କ୍ରିଟିସିଜମ ଆସେ, ଯୋଉ ରାଜାଙ୍କୁ ଦେଖା କରିବା ପାଇଁ ଦେଶ ବିଦେଶରୁ ଅନେକ ଲୋକ ଆସିକରି ଅପେକ୍ଷା କରିଥାନ୍ତି ଲାଇନରେ, ସେତିକି ବେଳେ ଇଏ ସାମାନ୍ୟ ତାଙ୍କରି ଦ୍ଵାରା ଦରମା ପାଉଥିବା ଜଣେ ଲୋକକୁ କହୁଛନ୍ତି, ସାଦର ସପ୍ରେମ ଅଭ୍ୟର୍ଥନା ଜଣାଉଛନ୍ତି ଡିନର କରିବା ପାଇଁ, ଆଉ ସେ କଣ କରୁଛନ୍ତି, ତାଙ୍କର ନିଜର ୱାର୍କର ହେଇକରି ମଧ୍ୟ କହୁଛନ୍ତି ମୋ ପାଖରେ ସମୟ ନାହିଁ। ତ ଚିନ୍ତା କରି ଦେଖନ୍ତୁ ଶ୍ରୀ ଅରବିନ୍ଦଙ୍କର ବ୍ୟକ୍ତିତ୍ୱ କଣ ଆଉ ଶ୍ରୀ ଅରବିନ୍ଦଙ୍କର କୋଉଠି ଥିଲା। ଗୋଟେ ସମୟରେ ସେ କଲେଜରେ ଥିଲାବେଳେ ମଧ୍ୟ ତାଙ୍କର ଭାରି ସୁନ୍ଦର ଭାବରେ ଆସିକରି ପହଞ୍ଚିଲା। ଗୋଟେ ସମୟରେ ଶ୍ରୀ ଅରବିନ୍ଦ ଲେଟରେ ଯାଉଛନ୍ତି କଲେଜ। ତେଣୁ ଗୋଟେ ସମୟରେ ତାଙ୍କର କ୍ୟୁରିଓସିଟି ହେଲା ଯେ ପ୍ରକୃତରେ ସେ କଣ କରୁଛନ୍ତି, ଇଏ ତ କିଛି ଭୁଲରେ ଶୋଇ ପଡୁନଥିବେ, କିଛି କରୁନଥିବେ, ସେ କରୁଛନ୍ତି କଣ? ଯାଇକରି ଦେଖାଗଲା ବେଳକୁ, ଯେତେବେଳେ ଦେଖିଲା ବେଳକୁ ଦଳେ ଷ୍ଟୁଡେଣ୍ଟ ଯାଇକି ତାଙ୍କ ଚାରିପଟରେ ବସିକରି ପାଠ ପଢିବା ଆରମ୍ଭ କରୁଛନ୍ତି। ତେଣୁ ଚିନ୍ତା କରି ଦେଖିବା ଦରକାର ଯେ ପ୍ରଭୁ ହଉଛନ୍ତି କୋଉ ସ୍ତରର, କୋଉ ଚେତନାର ଆଉ କାହାକୁ ସେ ରିପ୍ରେଜେଣ୍ଟ କରୁଥିଲେ। ଏହା କେବଳ ଦେଖିବା କଥା ଓ ତର୍ଜମା କରିବା କଥା, ଏଥିରେ ସନ୍ଦେହର ଅବକାଶ ନାହିଁ। ତାପରେ ଶ୍ରୀଅରବିନ୍ଦ କହୁଛନ୍ତି କଣ, କଲୋନିଷ୍ଟ ଫ୍ରମ ଇମୋର୍ଟାଲିଟି। ଆସିଥିଲେ କୋଉଠୁ? କଲୋନିଷ୍ଟ ହଉଛନ୍ତି କୋଉଠୁ? ଇମୋର୍ଟାଲିଟିରୁ। ଇଂଲଣ୍ଡରୁ ଏଠି ଆସିକରି, କଲୋନି ହଉଛି ଇଣ୍ଡିଆ, ଇଂରେଜ ମାନେ ଆସିଛନ୍ତି ଏଠି, ଆସି ତାଙ୍କର ଉପନିବେଶ ସ୍ଥାପନ କରିଥିଲେ, ଇଏ ସେମିତି ନୁହେଁ। ତେଣୁ କଲୋନିଷ୍ଟ କିଏ ସେ ନା ଶ୍ରୀ ଅରବିନ୍ଦ। ଆସିଥିଲେ କୋଉଠି ନା ଇମୋର୍ଟାଲିଟିରୁ ଆସିକରି ଏଠି ଇଏ ହଉଛି ଏଇ ଯୋଉ ତଳଟା ଲୋୟର ହେମିସ୍ଫିୟର ହଉଛି ତାଙ୍କର କଲୋନି, ତାକୁ ଆସିଥିଲେ ଶାସନ କରିବା ପାଇଁ, କାମ କରିବା ପାଇଁ, ତା ସାଙ୍ଗରେ ପାଇଁ ସେ ମିଶନ ନେଇକରି ଆସିଥିଲେ। A pointing beam on the earth's uncertain road. ପୃଥିବୀର ଚଲାପଥ, ପାର୍ଥିବ ରାସ୍ତା ବିପଦ ସଂକୁଳ, ତା ଭିତରେ କଣ ହଉଛନ୍ତି? ଏ ପଏଣ୍ଟିଂ ବିମ୍, ଯାହାର ଆରମ୍ଭ ଅଛି, ଶେଷ ଅଛି, ବାଟରେ କୋଉଠି ଅଟକି ନାହିଁ, ଅଟକିବେ ନାହିଁ। His birth held up a symbol and a sign. ତାଙ୍କର ଜନ୍ମ କଣ କରୁଥିଲା? ଗୋଟେ ସିମ୍ବଲ ଆଉ ସାଇନକୁ ନେଇକି ବହନ କରୁଥିଲା, କାରଣ ତାଙ୍କର ଜନ୍ମର ସେ ବିଶେଷତ୍ୱ ଥିଲା, ସେ କିଛି କରିବାକୁ ଆସିଥିଲେ। ତାପରେ ଆପଣ ଜଣେ ଆସିକରି ପହଞ୍ଚିବେ, ତାହେଲେ ଆମେ ଯାହା ତାହା ସିଏ କଣ ସେଇଆ? ଗୋଟେ ଭିତରେ ମନେ ମନେ ଆସିକି ପହଞ୍ଚିବ। ଆଉ ଯେମିତି ମାଙ୍କୁ ଦିନେ ଯାଇକି ଜଣେ ପଚାରୁଛନ୍ତି, ମା, ଯୋଉ ଇଏ କରୁଛନ୍ତି, ଗଣେଶ ଆପଣଙ୍କର ସନ୍ତାନ ନା? ହଁ। କୃଷ୍ଣ ହଉଛନ୍ତି ଆପଣଙ୍କର ସନ୍ତାନ ନା? ହଁ। ଆମେ ବି ଆପଣଙ୍କର ସନ୍ତାନ ନା? ହଁ। ଅତଏବ କୃଷ୍ଣ, ଗଣେଶ, ଆମେ ସବୁ ଯାକ ଏକା, ବୁଝିଲେ? ତେଣୁ ଇଏ ହଉଛି ଏକା ଜିନିଷ, କିନ୍ତୁ ହଉଛି କଣ ନା ଲହୁ କେ ଦୋ ରଙ୍ଗ, ଚେତନାର ଭିନ୍ନତା। ଜଣେ ଅତିମାନସକୁ ରିପ୍ରେଜେଣ୍ଟ କରୁଛି, କିଏ ଅଧିମାନସକୁ ରିପ୍ରେଜେଣ୍ଟ କରୁଛି, କିଏ ଆନନ୍ଦମୟତାକୁ ରିପ୍ରେଜେଣ୍ଟ କରୁଛନ୍ତି। କିନ୍ତୁ ଆମେ କଣ କରିଛୁ ନା ବସିକିରି ବସିକିରି କଣ କରୁଛୁ ନା ପରମ୍ୟୁଟେସନ କମ୍ବିନେସନ କରିକିରି ଆମେ କଣ କରୁଛୁ ନା ହିସାବ କରୁଛୁ, ମାନେ ଏଇଟା ଏମିତି ହେଇକି ସେମିତି ହେଲେ କଣ ହବ। ଆରେ କ୍ରିକେଟରେ କହିଲା ନା, "ठहरना है तो बीच में आ जाओ, किनारा में क्या रखा है, मोहब्बत करना है तो बाहों में आ जाओ, इशारा में क्या रखा है।" ଆରେ ଯଦି ଜିତିବାରେ ଅଛି ଯାଅ, କ୍ରିକେଟ ଖେଳ ମଇଦାନରେ, ତମ ଅପୋନେଣ୍ଟକୁ ହରାଅ, ୱାର୍ଲଡ କପ୍ ନେଇକରି ଆସ। ନା ଇଏ ହାରିବ, ସିଏ ଜିତିବ, ତାକୁ ହେଲେ ଇଏ ଆସିବ, ତାଙ୍କ ଅଲରାଉଣ୍ଡରଟା ପଡିକିରି ଇଞ୍ଜୁର୍ଡ ହେଇଯିବ, ତାଙ୍କ କ୍ୟାପ୍ଟେନଟାକୁ କରୋନା ହେଇଯିବ, ତାପରେ କଣ ହବ ନା ଆମେ ଦେଖିବୁ ତାଙ୍କର ବି ଟିମ୍ ସି ଟିମ୍ ହେଇଯିବ ଟିମ୍ଟା, ସେତେବେଳେ ମୁଁ ଖେଳିକିରି ଜିତିବି। ଏଭଳିଆ ପ୍ରକୃତିକୁ ନେଇକିରି ଦୁନିଆରେ କଣ ହଉଛି ନା ସାଉଁଟା କାଣ୍ଡରେ ମହାଭାରତ ହୁଏ ନାହିଁ। ଅତଏବ ଆମକୁ ନିଜକୁ ସଦୟ ହେବାକୁ ପଡିବ, ପ୍ରଚେଷ୍ଟା କରିବାକୁ ପଡିବ ଏବଂ ଜୀବନକୁ ଜିତିବାକୁ ପଡିବ। ଏଇ ହଉଛି ଜୀବନର ବାସ୍ତବତା, ଯାହାକୁ ନେଇକରି ଆମେ କଣ କରୁଛୁ, ଗତି କରୁଛୁ। ତାପରେ କହୁଛନ୍ତି, ତାହେଲେ ପ୍ରଭୁ ବି ଆସିଥିଲେ, ଆମେ ବି ଆସିଥିଲୁ, ଏମିତି ବୁଲୁଛୁ। ସୁଧୀର ସରକାରଙ୍କ ସାଙ୍ଗରେ ଯେମିତି ଆପଣଙ୍କର ଶ୍ରୀ ଅରବିନ୍ଦ ଥିଲେ, ସିଏ ସୁଧୀର ସରକାର ତାଙ୍କୁ ସବୁବେଳେ ଭାବୁଛନ୍ତି ଇଏ ହଉଛନ୍ତି ଭଗବାନ। ତେଣୁ ତାରି ଭିତରେ ରହୁଛନ୍ତି। ବର୍ତ୍ତମାନ ସେ ଲେଖା ପଢୁଥିଲେ, ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। High I triumph when downtrodden, long I live when slain. ଏ ଯୋଉ "Even in rocks I am God, fallen I am divine." ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। ହୁଏତ ତାରି ଭିତରେ ଗୋଟେ ଲେଖା ଥିଲା, ସୁଧୀର ସରକାରଙ୍କର ଲେଖା ଥିଲା, ସୁଧୀର ସରକାରଙ୍କ ବିଷୟରେ ଗୋଟେ ଲେଖା ଥିଲା। ଯେତେବେଳେ ଜେଲରେ ଥିଲେ, ପ୍ରଭୁଙ୍କର ତାଙ୍କର ଭଲ ସମ୍ପର୍କ ଥିଲା, କାରଣ ଜେଲରେ ବସୁଥିଲେ। ଶ୍ରୀଅରବିନ୍ଦ ତାଙ୍କୁ ଥରେ କହୁଛନ୍ତି କଣ ନା ତୁମ ମୋ ଦି ଜଣଙ୍କର ଭିତରେ କିଛି ପାର୍ଥକ୍ୟ ନାହିଁ।
ସିଏ ସାଙ୍ଗେ ସାଙ୍ଗେ ହସି ଦଉଛନ୍ତି, ପଛକୁ ଫେରି ଯାଉଛନ୍ତି। ଶ୍ରୀଅରବିନ୍ଦ ପୁଣି ଟାଣିକି ଆଣୁଛନ୍ତି, କଣ ନା କାହିଁ ରାମଚନ୍ଦ୍ର, କାହିଁ ରାମ ଭଣ୍ଡାରୀ, ଆପଣ କୋଉଠି ମୁଁ କୋଉଠି, ଆଉ ମତେ କହୁଛନ୍ତି ଆପଣ ଯାହା ମୁଁ ସେଇଆ। କହିଲା ଆରେ ତୁ ଜାଣିନୁ ନା କଣ ନା ଆମେ ଦୁଇ ଜଣଙ୍କର ମିଶନ ହଉଛି ଏକ, ଦେଶ ମାତୃକାର ସେବା କରିବା। ଆମ ଦି ଜଣଙ୍କର ଲକ୍ଷ୍ୟସ୍ଥଳ ହଉଛି କଣ ନା ଆମେ ଆସିଛୁ, ଏମ୍ ହଉଛି କଣ, ଆମେ ଯୁଦ୍ଧ କରିବା, ଇଂରେଜ ମାନଙ୍କ ସହିତ ଫାଇଟ୍ କରୁଛୁ। ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ ଆମ ଦୁଇ ଜଣଙ୍କର କର୍ମ ସାଧନା, କ୍ରିୟା, ଗୁଣ ଏବଂ କର୍ମ, ଆମର ଉଦ୍ଦେଶ୍ୟ, ଲକ୍ଷ୍ୟ ସବୁ ଯାକ ସମାନ। ଅତଏବ ତୁ ଆଉ ମୋ ଭିତରେ ପାର୍ଥକ୍ୟ ନାହିଁ। ଆଣ୍ଡ ମୋର ତୋ ଭିତରେ ଯୋଉ ଭଗବାନ, ମୋ ଭିତରେ ସେଇ ଭଗବାନ। ତେଣୁ ସେ ଗ୍ରହଣ କରୁଛନ୍ତି। ଯେତେବେଳେ ଶ୍ରୀଅରବିନ୍ଦଙ୍କର ରିଲିଜ ହେବା ସମୟ ଆସୁଛି, ସେତେବେଳେ ପଚାରୁଛନ୍ତି, ପ୍ରଭୁ ଆପଣ ତ ଛାଡି ଦେଇକରି ଚାଲିଯିବେ, ମୁଁ କଣ କରିବି? ଆରେ ମୁଁ ଛାଡୁଛି ତତେ କୋଉଠି କି ନା କେମିତି କଣ, ଆପଣ ତ କାଲି ପଳେଇବେ, ରିଲିଜ ହେଇକରି ପଳେଇବେ। ଆରେ ହେ, ମୁଁ କଣ ତୁ ଭାବୁଛୁ ଏଇ ଜେଲ ଭିତରେ ଅଛି? ମୁଁ ସବୁଆଡେ ଅଛି। କାରଣ ମୋର ସ୍ଥିତି, ମୋର ହଉଛି ବାଇ ଡିଫଲ୍ଟ, ମୋର ହଉଛି ବ୍ୟକ୍ତି ହଉଛି ସବୁଆଡେ ତାଙ୍କ ସ୍ଥିତି ରହୁଛନ୍ତି। Divine is everywhere, divine is all, divine is everything. ତାଙ୍କରି ଭିତରୁ ସବୁ ଯାକ ବାହାରି ଆସିଛି, ତାଙ୍କ ଭିତରୁ ସବୁ ଯାକ ରିଟର୍ନ କରୁଛନ୍ତି ଡିଭାଇନ। କାରଣ ଖୋଲା ଚକ୍ଷୁରେ ଆମେ ଦେଖିପାରୁନୁ, ବୁଝିପାରୁନୁ ଭଗବାନଙ୍କର ସଂଜ୍ଞା କଣ। ତେଣୁ ସେ କହୁଛନ୍ତି ଗୋଟେ କାମ କରିବୁ, ଯେତେବେଳେ କିଛି ଅସୁବିଧା ଆସିବ ତୁ ଡାକିବୁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀଅରବିନ୍ଦଙ୍କର ପ୍ରମୋସନ ଟ୍ରାନ୍ସଫର ହେଇଯାଉଛି, ସେ ରିଲିଜ ହେଇ ଆସୁଛନ୍ତି। ଆଉ ଠିକ ସେତିକି ବେଳେ ଆଣ୍ଡାମାନକୁ ଟ୍ରାନ୍ସଫର ମାନେ ବିଦା କରିଦିଆଯାଉଛି ସୁଧୀର ସରକାରଙ୍କୁ। ଇଂରେଜ ମାନେ ନିର୍ଯାତନା କରୁଛନ୍ତି, ବାଡଉଛନ୍ତି, ଫାଟିକରି ଦେହରୁ ରକ୍ତର ଧାର ଧାର ବହି ଯାଉଛି। ସେତିକିବେଳେ ତାଙ୍କର ମନେ ପଡୁଛି, ମତେ ଶ୍ରୀଅରବିନ୍ଦ କହିକରି ଯାଇଛନ୍ତି, ଯେତେବେଳେ ଭୁଲ କିଛି ହବ ସେତେବେଳେ ମତେ ଡାକିବୁ। ଯେମିତି ଆମକୁ ମା ଶିଖେଇଛନ୍ତି, "If something wrong happens, then repeat my name, ମା, ମା, ମା।" ଠିକ ସେଇଭଳିଆ ସେ ଡାକୁଛନ୍ତି। ଶ୍ରୀଅରବିନ୍ଦ ଯେତେବେଳେ ଭାବୁଛନ୍ତି, ସେତେବେଳେ ଦେଖୁଛନ୍ତି ୟାକୁ କଣ ହଉଛି, ଚମତ୍କାର ଭାବରେ ବୁଝେଇବାକୁ ପ୍ରୟାସ କରୁଛନ୍ତି ଏବଂ ବୁଝୁଛନ୍ତି ଯେ ଏଇ ଯୋଉ କରୁଛନ୍ତି, ଡାକିବି ପ୍ରଭୁ, ମତେ କଷ୍ଟ ପଡିଲେ କହିଛନ୍ତି, କିଛି ଅସୁବିଧା ହେଲେ, "If something wrong happens, then repeat my name, ମା, ମା, ମା।" ଏଠି ମଧ୍ୟ ସୁଧୀର ସରକାର କହିଛନ୍ତି, ମୋର ଯଦି କିଛି ପ୍ରୋବ୍ଲେମ ହବ ମୁଁ ପ୍ରଭୁଙ୍କୁ ଡାକିବି। ଡାକିଛି, ମାଡ଼ ଗୁଡା ମାଡ଼ ଭଳିଆ କାଟୁନାହିଁ, ରକ୍ତ ଗୁଡା ବାହାରି ବାହାରି ଯାଉଛି, ତାଙ୍କୁ କିଛି ଜଣା ପଡୁନାହିଁ। ସାଙ୍ଗେ ସାଙ୍ଗେ ଲାଗୁଛି ସେ ଆନନ୍ଦ, ସେ ଅରବିନ୍ଦ ଅରବିନ୍ଦ ଶ୍ରୀଅରବିନ୍ଦ ଶ୍ରୀଅରବିନ୍ଦ ହେଇକି ନାଚିବା ଆରମ୍ଭ କରୁଛନ୍ତି। ସେ ଯୋଉ ଜେଲର ୱାର୍ଡର ସମସ୍ତେ ଅଛନ୍ତି, ସେ କହୁଛନ୍ତି ଏଇଟା ଗୋଟେ ପାଗଳ ହେଇଯାଉଛି ସତ। ତାପରେ ପଚାରିଲା ବେଳକୁ କହୁଛନ୍ତି, ମୁଁ ପାଗଳ ନୁହଁ, ତୁମେ ପାଗଳ। ନା କଣ? ପରମ ପ୍ରଭୁ ଯାହାର ପିଠି ଉପରେ ନିଜେ ଛାଲ ହେଇକରି ରହିଛନ୍ତି, ତାକୁ ପ୍ରୋଟେକ୍ସନ ଦଉଛି କି ସେ ପାଗଳ ନୁହନ୍ତି କି ସ୍ୱୟଂ ପାଗଳ ପ୍ରଭୁ ମଧ୍ୟ ସେମାନଙ୍କୁ ନିର୍ବୋଧ ନୁହନ୍ତି। ତେଣୁ ଚିନ୍ତା ହଉଛି, ନିର୍ବୋଧ ହଉଛି ତୁମେ, ଜାଣି ଶୁଣିକିରି ମଧ୍ୟ ପ୍ରଭୁଙ୍କୁ ଜାଣିପାରୁନା, ବୁଝିପାରୁନା, ଏଇ ହଉଛି ତୁମର ଦୌରାତ୍ମ୍ୟ। ତେଣୁ ଏଠି କହିଲେ କଣ? A greater sonship was his divine right. ପ୍ରଭୁଙ୍କର ଡିଭାଇନ ରାଇଟ୍ ଥିଲା କଣ ନା ଗ୍ରେଟର ସନସିପ। ଆମେ ତ ସନସିପ ତ ଅଛୁ ରାମ, ସେଇଥିପାଇଁ ବାଦଉଛୁ କଣ ନା କୃଷ୍ଣ ହଉଛି ତୋ ସନ୍ତାନ, ଗଣେଶ ହଉଛନ୍ତି ତୋ ସନ୍ତାନ, ମୁଁ ବି ହଉଛି ତୋ ସନ୍ତାନ। ଅତଏବ କୃଷ୍ଣ, ଗଣେଶ ଆଉ ମୋ ଭିତରେ ମତେ କିଛି ପାର୍ଥକ୍ୟ ନାହିଁ, ଏକା କଥା। ଠିକ କଥା ଯେ, କିନ୍ତୁ ଚେତନାକୁ ଯାଇକରି କରୁଛ ନା ମାଥମେଟିକ୍ସ ବସିକିରି ଅଙ୍କରେ ବସିକିରି ତାକୁ ବୁଝାଉଛ, A is equal to B, B is equal to C, C is equal to D, ଅତଏବ A is equal to D। ତେଣୁ ଏମିତିକା ଅଙ୍କ କଷଣ କରିବା ଦରକାର ନାହିଁ, ବାସ୍ତବ ଚେତନାକୁ ଯିବାକୁ ପଡିବ। ତାପରେ ଜଣେ ପ୍ରଶ୍ନ ପଚାରିବ, ପ୍ରଭୁ ତ ଆସିକରି ପହଞ୍ଚିଛନ୍ତି, ଏଇ ଯୋଉ ନିରସ ଚେତନା ଭିତରେ, ଏଇ ଯୋଉ ଅନ୍ଧକାର ଭିତରେ, ଏ କାଳିମା ଭିତରେ ରହିଯାଇଛନ୍ତି, ତାହେଲେ ତାର ଲକ୍ଷ୍ୟ କଣ? ଯଦି ସେ ଜାଣିଥିଲେ ସେ ତ କିଛି ପରିବର୍ତ୍ତନ କରିଦେଇଥାନ୍ତେ। ତ କହୁଛନ୍ତି, although consenting to mortal ignorance. Mortality ଯୋଉଠି ଅଛି, ଇଗ୍ନୋରାନ୍ସ ସେଇଆ ଅଛି। ମୋର୍ଟାଲ ଇଗ୍ନୋରାନ୍ସ, କନସେଣ୍ଟିଂ, ମୋର୍ଟାଲ ଇଗ୍ନୋରାନ୍ସର ଆଉ ଗୋଟେ ଶବ୍ଦ ଅଛି। ମୋର୍ଟାଲିଟି ଯୋଉଠି ଅଛି, ଇଗ୍ନୋରାନ୍ସ ସେଇଠି ଅଛି। ମୋର୍ଟାଲିଟି ସହିତ ଇଗ୍ନୋରାନ୍ସ ପେରିଶ କରିବ। ଆଉ ଗୋଟେ ହଉଛି କଣ ନା ମୋର୍ଟାଲିଟି ମାନେ ହିଁ ହଉଛି ଇଗ୍ନୋରାନ୍ସ। ତାପରେ ଆଉ ଗୋଟେ ହଉଛି କଣ ନା ଇଗ୍ନୋରାନ୍ସ is mortal, ତାକୁ ମରିବାକୁ ପଡିବ। ଆରେ ଯଦି ଜାଣିଛ ସେଇ end of death, death of ignorance ବୋଲିକି ଜାଣୁଛନ୍ତି, ୟାକୁ ଯିବାକୁ ପଡିବ, ଯିବାଟା ହଉଛି ସତ୍ୟ, ତାହେଲେ ସେଇ ଅଜ୍ଞାନତା ଭିତରେ, ଅବିଦ୍ୟା ଭିତରେ ପଶିକି ତୁମେ କରୁଛ କଣ? ଶ୍ରୀଅରବିନ୍ଦ କହୁଛନ୍ତି, ସେ ବି ମଧ୍ୟ ସେଠି ଥିଲେ, ଆମେ ବି ସେଠି ଅଛୁ, କିନ୍ତୁ ପାର୍ଥକ୍ୟ ହଉଛି କଣ ନା ପଦ୍ମପତ୍ର ଯାଇକିରି ଯେତେବେଳେ ପାଣି ଭିତରେ ରହୁଛି, ପାଣି ଭିତରେ ବଢୁଛି ବଢୁଛି, ତାକୁ ପାଣି ଛୁଉଁନାହିଁ। କିନ୍ତୁ ଯେତେବେଳେ ଅର୍ଡିନାରୀ ପତ୍ରଟାକୁ, କାଗଜଟାକୁ ନେଇକି ଯେତେବେଳେ ପକେଇ ଦଉଛ ପାଣି ଭିତରେ, ସେ କଣ କରୁଛି ନା ନିଜର ରୂପ, ରଙ୍ଗ, ବର୍ଣ୍ଣ, ଗୁଣ, ଧର୍ମ, ସ୍ଥିତି ସବୁ ଯାକ ହରେଇ ଦେବା ଆରମ୍ଭ କରୁଛି। ସେ କଣ ପାଇଁ, କାହିଁକି? ଇଏ ବି ପତ୍ର, ସିଏ ବି ପତ୍ର, କିନ୍ତୁ ପାର୍ଥକ୍ୟ ହଉଛି କଣ? ଅନେକ ବର୍ଷ ରହିସାରିଲା, ଅନେକ ଦିନ ରହିସାରିଲା ପରେ ମଧ୍ୟ ତାର କୌଣସି କାୟ ମନ ବାକ୍ୟରେ ମଧ୍ୟ ତାର କୌଣସି ପରିବର୍ତ୍ତନ ହଉନି, ପଦ୍ମପତ୍ର ରହିକି ଯାଉଛି।
କାରଣ ସେ ପଦ୍ମପତ୍ର। ଅତଏବ ଏଇ ସେମିତି ଜଳ ଭିତରେ ରହିବାକୁ ହେଲେ ପଦ୍ମପତ୍ର ରହୁଛି, କିନ୍ତୁ ନିଜର ସ୍ଥିତିକୁ ବଜାୟ ରଖିପାରୁଛି, କିନ୍ତୁ ଅର୍ଡିନାରୀ ପତ୍ରଟା ଯାଉଛି, ପଚି ଯାଉଛି, ନଷ୍ଟ ହେଇଯାଉଛି। ଠିକ ସେଇଭଳିଆ ସଂସାର ରୂପକ ସମୁଦ୍ର ଭିତରେ ରହିବାକୁ ହେଲେ କଣ କରିବାକୁ ପଡିବ ନା ଶ୍ରୀଅରବିନ୍ଦଙ୍କ ଭଳି କଣ କରିବାକୁ ପଡିବ? ସାଧକ ହେବାକୁ ପଡିବ, ଅତି ମାନସର ଅବତାର ହେବାକୁ, ତାଙ୍କରି ସହିତ ଅନୁବନ୍ଧିତ ହୋଇ ସେଇ କୃପାର ସ୍ପର୍ଶ ପାଇ ଯେମିତି ସେଦିନ ସୁଧୀର ସରକାର ଚିହ୍ନଉଥିଲେ, ଠିକ ସେଇଭଳିଆ ଆମମାନଙ୍କୁ ମଧ୍ୟ ସେଇଭଳିଆ ରହିବାକୁ ପଡିବ। That is only, ନାନ୍ୟ ପନ୍ଥା ବିଦ୍ୟତେ, ଆଉ ଅନ୍ୟ କିଛି ରାସ୍ତା ନାହିଁ। ସେଥିପାଇଁ କହୁଛନ୍ତି, "His knowledge shared the light ineffable." ସେଇ ଅଜ୍ଞାନତା ଭିତରେ ରହିଛନ୍ତି, ସେ ଅଜ୍ଞାନତାକୁ ହଁ ମାରିଛନ୍ତି, consenting to motley ignorance. His knowledge shared the light ineffable. ଅନିର୍ବଚନୀୟ ଜ୍ୟୋତିକୁ ତାଙ୍କ ଜ୍ଞାନ ବହନ କରୁଥିଲା। ଆମେ ମଧ୍ୟ ସେଇ ଅଜ୍ଞାନତା। ବର୍ତ୍ତମାନ ପୃଥିବୀ, it is a dangerous world, ଅଜ୍ଞାନତାରେ ପରିପୂର୍ଣ୍ଣ। ଆମେ ମାନେ ପଢିଛୁ, ସାବିତ୍ରୀ ମଧ୍ୟ ପଢୁଛନ୍ତି, କାଲି ମଧ୍ୟ ଆମେ ପଢୁଥିଲେ। He is a stranger in the mindless vast. He is a traveler in his oft shifting home. ଦଶମ ଅଧ୍ୟାୟ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ଆଜି ମଧ୍ୟ କହୁଛନ୍ତି କଣ, ଭିଜନ ଆଣ୍ଡ ବୁନ୍ର ବୁକ୍ 3 କ୍ୟାଣ୍ଟୋ 4 ସାବିତ୍ରୀ ଅଧ୍ୟାୟରେ ଆମେ କଣ ପଢୁଥିଲେ ନା ଯେତେବେଳେ 337 ପୃଷ୍ଠା ପଢିବା ଆରମ୍ଭ କରିଥିଲେ, ସେଥିରେ ପଢିଥିଲେ ଆମେ କଣ? Man soul unconscious world. ଏ ପୃଥିବୀଟା କେମିତି ନା ଅନକନସିୟସ୍ ୱାର୍ଲଡ। ତା ଭିତରେ ଜଣେ ହିଁ କେବଳ ଟିକେ ସଚେତନ ଅଛି, ସିଏ ହଉଛି କିଏ ସେ ନା ଏକମାତ୍ର ସଚେତନ ଜୀବ ହଉଛି କିଏ ସେ ନା ମଣିଷ, ଅନ୍ୟ କେହି ନୁହେଁ। ତାପରେ କହୁଛନ୍ତି, "He is a stranger in the mindless vast." ବିଶାଳ ମନଶୂନ୍ୟ ବିଶାଳତା ମଧ୍ୟରେ ସିଏ ହଉଛି ଗୋଟେ ଷ୍ଟ୍ରେଞ୍ଜର, ଅଜଣା ବୁଲୁଛି, ତାକୁ କେହି ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। A traveler in his oft shifting home. ବାରମ୍ବାର ତମ୍ବୁ ବଦଳଉଥିବା, ଘର ବଦଳଉଥିବା, ନିଜକୁ ବଦଳଉଥିବା ଏକ ମଣିଷ। ଷ୍ଟ୍ରେଞ୍ଜର କଣ ହଉଛନ୍ତି? ଟ୍ରାଭେଲର, ଯାତ୍ରା କରି ଚାଲିଛି। ଯେମିତି ମରୁଭୂମିରେ ଗଲା ବେଳକୁ ଟେଣ୍ଟ ବାନ୍ଧିକିରି ରଖୁଛନ୍ତି, ତାପରେ ଦେଖିଲା ବେଳକୁ ଟେଣ୍ଟକୁ ଉଠେଇକିରି ଆଉ ଗୋଟେ ଜାଗା ଚାଲି ଯାଉଛନ୍ତି, ଯୋଉଠି ପାଣି ମିଳିବ, ଟିକେ ଟିକେ ଝରଣା ମିଳିବ, ସେଇଠି ଯାଇକି ରହିବେ, ଖାଦ୍ୟ ମିଳିବ, ସେଇଠି ରହିବେ। ତାପରେ ଦିନ ପୁଣି କଣ କରିବେ? ସେଇଠି ସରିଗଲା ପରେ ଆଉ ଗୋଟେ ଜାଗାକୁ ଚାଲିଯିବେ। ଠିକ ସେଇଭଳିଆ। କିନ୍ତୁ ତାଙ୍କର ପାର୍ଥକ୍ୟ ହଉଛି କଣ? ଇଏ his knowledge share the light ineffable. ଅନିର୍ବଚନୀୟ ଜ୍ୟୋତିକୁ ସେ କଣ କରୁଛନ୍ତି? ବହିତ ନେଇକରି ଯାଉଛନ୍ତି। ତାର ପ୍ରଥମେ କହୁଛନ୍ତି, ସେ ଯେତେବେଳେ ଆଗକୁ ଯାଉଛନ୍ତି, ସେତେବେଳେ କଣ ହଉଛି? His thought stretches into the infinite woods. Thought, ଆମ ଚିନ୍ତାଟା କୋଉଠି? ଏଣ୍ଡୁଅ ଡେଇଁ ଡେଇଁକରି ସେ ଯୋଉ ମୂଳକୁ। ପ୍ରଭୁଙ୍କର ଚିନ୍ତା କୋଉଠିକି ଯାଉଛି? ଷ୍ଟ୍ରେଚେସ୍ ଇନଟୁ ଇନଫିନିଚୁଡ୍ସ, ଅସୀମତାର ଦିଗ୍ବଳୟ ଶେଷ ପର୍ଯ୍ୟନ୍ତ ଚାଲି ଯାଉଛି। All in him turns the spirit's vastness. ଆତ୍ମାର ଯେମିତି ବିସ୍ତୃତି, କୋଉଠି ଆରମ୍ଭ ନାହିଁ, ଶେଷ ନାହିଁ, ତାକୁ ମଧ୍ୟ ପାଇବେ ନାହିଁ। ଠିକ ସେଇଭଳିଆ କଣ କରୁଛନ୍ତି, କଣ ହେଇଯାଉଛି? ଅଲ୍ ଇନ୍ ହିମ୍, ତାଙ୍କ ଭିତରେ ସବୁ କିଛି ଏଇଭଳିଆ ବିସ୍ତୃତ, ବିଶାଳ, ଏଇଭଳିଆ ବିସ୍ଫାରିତ ହେଇଯାଉଛି। ସେତିକିବେଳେ ତାଙ୍କର ସୋଲ ଗୁଡାକ କଣ ହଉଥିଲା, କେମିତି ନା ଆମେ ମୂଳରୁ ସୋଲକୁ ଜାଣିନାହୁଁ, ଆମେ ଜୀବନ କଣ ବୁଝି ନାହୁଁ। କିନ୍ତୁ ଯୋଉ ଆପଣମାନଙ୍କୁ କହିଲେ ଆପଣମାନେ ହସନ୍ତି, ଯାହା ବାଛି ଦେବ ମୋ ପାଇଁ ଜୀବନ ବା ମରଣ, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ। ଚମତ୍କାର ଭାବରେ ଆପଣ ଗାଆନ୍ତି, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛି ଦେବ ମୋ ଲାଗି, ଜୀବନ ବା ମରଣ। ବୁଝିପାରୁଛନ୍ତି ତ? ସୁଖ ଦୁଃଖ ଭୋଗ ବା ବେଦନା ଯାହା ଆସୁ ମୋ ପାଶେ, ତୁମ ଦାନ ବୋଲି ସକଳେ ଭରି ନେବି ହରଷେ। କିନ୍ତୁ ଚିନ୍ତା କରନ୍ତି, ସୁଖ ଆଉ ଦୁଃଖର ସଂଜ୍ଞା କଣ ଆମେ ଜାଣିଛୁ? ଅନ୍ଧାର ଆଉ ଆଲୋକ ଭିତରେ ପାର୍ଥକ୍ୟ କଣ ଜାଣିଛୁ? ଜୀବନ ବଞ୍ଚିବା ନା ଶିଖିଛୁ ନା ମରିବାକୁ ଭଲ ପାଉଛୁ? ତଥାପି ମଧ୍ୟ ଆମେ ପ୍ରତିଦିନ ସେଇ ଦୁର୍ଗା ସ୍ତୋତ୍ରର ସେଇ ପ୍ରସିଦ୍ଧ ବାଣୀକୁ ଆମେ ନିଜେ ଘୋଷିବାର ବ୍ୟସ୍ତ। କିନ୍ତୁ ଶ୍ରୀଅରବିନ୍ଦ ଏଠି କହୁଛନ୍ତି କଣ? His soul breaks out to join the oversoul. ଯୋଉମାନେ ଆତ୍ମା କଣ କରୁଛି ନା ପରମାତ୍ମାଙ୍କ ସାଙ୍ଗରେ ମିଶିବାକୁ ଚାହୁଁଛି। କେମିତି? ମଣିଷର ସୀମିତତା ଯେମିତି ଯାଉଛି ଅସୀମତାରେ ମିଶିବ, ନଦୀ ଯେମିତି ଯାଉଛି ସମୁଦ୍ର ଭିତରେ ବସିଯିବ, ଆତ୍ମା ଯେମିତି ଯାଉଛି ପରମାତ୍ମାର ସାଙ୍ଗରେ ମିଶିଯିବ। କିନ୍ତୁ ଆମେ ବୁଝିପାରୁନୁ ସେ କେମିତି ଯାଉଛି, କଣ କରିବାକୁ ଯାଉଛି, ଆମେ ତାହା କଳ୍ପନା କରିନାହୁଁ। କିନ୍ତୁ ଏଠି କହୁଛନ୍ତି, ସୋଲକୁ ତ ଜାଣିନୁ, ଓଭର ସୋଲ କଥା କଣ କରିବୁ? ଲାଇଫ ତ ବୁଝିନୁ, ଆମେ ସୁପର ଲାଇଫ କଥା କଣ ଚିନ୍ତା କରିବୁ? ଏପର୍ଯ୍ୟନ୍ତ ତା ମଧ୍ୟ ଆମେ ଚିନ୍ତା କରିପାରୁନୁ। ତେଣୁ ବର୍ତ୍ତମାନ କହୁଛନ୍ତି, his soul breaks out to join the oversoul. Breaks out, ଲମ୍ବି ଯାଉଛି, ବିସ୍ତାରିତ ହେଇଯାଉଛି, ମାଡ଼ି ଯାଉଛି। କଣ କରିବା ପାଇଁ? To join the oversoul, over ସୋଲକୁ join କରିବା ପାଇଁ। His life is oceaned by that super life. ନଦୀ ଭିତରେ ଯେମିତି ନଦୀଟା ଯାଇକରି ଯେମିତି ସମୁଦ୍ର ଭିତରେ ମିଶିଗଲା ପରେ ନିଜର ରୂପ, ରଙ୍ଗ, ବର୍ଣ୍ଣ, ଗୁଣ, ଧର୍ମ ସବୁ ଯାକ ହଜେଇ ଦଉଛି, ନିଜର ସ୍ୱାଦ ସବୁ ଯାକ ହରେଇ ଦେଇ ସମୁଦ୍ରର ହେଇଯାଉଛି।
ସମୁଦ୍ର ତାକୁ ଆବୁରି ନଉଛି, ଆବୁରି ନଉଛି, ପଜେସ୍ କରି ନଉଛି, ନିଜର କରି ନଉଛି। ଠିକ ସେଇଭଳିଆ ଆମେ କଣ କରୁଛୁ ନା ଜୀବନଟା ହଉଛି କଣ ନା ମୋର ଜୀବନ, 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 ପୁରୁଷର ଚିତ୍କାର, ଭଗବାନ, ଭଗବାନ, ଭଗବାନ ଆତ୍ମାର ଉତ୍ତର। ଏଠି ବର୍ତ୍ତମାନ କହୁଛନ୍ତି କଣ? His life oceaned by that super life. କଣ ହଉଛି? ତାଙ୍କ ଜୀବନଟା ଓସନ, ବନ୍ୟା ପ୍ଲାବିତ ହେଇଯାଉଛି। ଆଉ କଣ ହଉଛି? ମହାସାଗର ଭିତରେ ଲୀନ ହେଇଯାଉଛି, ତାରି ମହାସାଗରମୟ ହେଇଯାଉଛି ବାଇ that super life. ତାପରେ ସେଠୁ କହୁଛନ୍ତି, ତାକୁ ଟିକେ ଯାଇ ସାରିଲା ପରେ ଚମତ୍କାର ଭାବରେ ଶ୍ରୀଅରବିନ୍ଦ ବୁଝାଉଛନ୍ତି ଯେ ପୁନର୍ବାର ମାନେ ଯୋଉ ଚରିତ୍ରକୁ ଲେଖିବାକୁ ଚାହୁଁଛନ୍ତି, ସେଇଥିପାଇଁ କହୁଛନ୍ତି କଣ ମୋ ବିଷୟରେ ତୁମେ ଜାଣିଛ, ଲେଖିବାକୁ ଆସୁଛି। ଜେଲ ଭିତରେ ଚିନ୍ତା କରି ଦେଖନ୍ତୁ, ଶ୍ରୀଅରବିନ୍ଦଙ୍କର ଜେଲ ଅଭିଜ୍ଞତା ଜାଣୁଥିବେ। କଣ କରୁଛନ୍ତି ଦେଖୁଛନ୍ତି, ୱାର୍ଡର ଦେଖୁଛେ କଣ, ଶ୍ରୀଅରବିନ୍ଦ ଯେତେବେଳେ ସାଧନା କରୁଛନ୍ତି, ମାଟିର ଅନେକ ଉପରକୁ ଉଠି ଯାଉଛନ୍ତି, ବାୟୁମଣ୍ଡଳରେ ସିଏ କଣ କରୁଛନ୍ତି ନା ଝୁଲିକିରି ରହୁଛନ୍ତି। ଇଏ ଦୃଶ୍ୟ ଦେଖି ସାରିଲା ପରେ ସେ ୱାର୍ଡର ଚିନ୍ତା କରିପାରିଲା ନା ମୁଁ ଜେଲର, ମୁଁ କାହାକୁ ଆଣି କୋଉଠି ରଖିଛି, ସେ କଣ ପାଇଁ ଆସିଛନ୍ତି। ତେଣୁ ଗୋଟାଏ ସମୟ ହେଲା, ସାରା ଭାରତରେ ତୁଣ୍ଡ ବାଇଦ ସହସ୍ର କୋଷ ଭଳିଆ ପ୍ରଚାରିତ ହେଇଗଲା, ଶ୍ରୀଅରବିନ୍ଦ ଅଫନ କଣ କରନ୍ତି, hangs in the air. ଅଧିକାଂଶ ସମୟ ସେ କଣ କରୁଛନ୍ତି ନା ଏଇ ଯୋଉ ଶୂନ୍ୟରେ ଝୁଲିକିରି ରହୁଛନ୍ତି, ପବନରେ ଝୁଲିକିରି ରହୁଛନ୍ତି। ଇଏ ଦୃଶ୍ୟ ମଧ୍ୟ ଆପଣ ତାକୁ ଦେଖିଲେ ଜାଣିଲେ। ଚିନ୍ତା କରି ଦେଖନ୍ତୁ, ଯେତେବେଳେ ସର୍ବ ବାସୁଦେବମୟ ଯେତେବେଳେ ଚିନ୍ତା କରି ଦେଖନ୍ତୁ, ସେଇ କମଳର ଷ୍ଟୋରି ଶୁଣିଥିବେ, ଜାଣିଥିବେ, ଯେତେବେଳେ କମଳ ଘୋଡେଇ ହେଇକିରି ଶୁଅନ୍ତି। ଚିନ୍ତା କରି ଦେଖନ୍ତୁ, ଜେଲ ପୁଣି ବ୍ରିଟିଶ ସମୟର ଜେଲ, ଛୋଟିଆ ଯୋଉ ଜେଲ, ତା ଦେହରେ ଯୋଉ ଛୋଟିଆ ଗୁଡିଆଟେ ଥିବ, ତାରି ଭିତରେ ନିଜେ ଗୋଟେ କମଳ, ଗୋଟିଏ ମାତ୍ର କମଳକୁ ଧରିକି ଯେତେବେଳେ ଶୋଇଥିବେ, ସେତେବେଳେ ଇମାଜିନ କରିପାରନ୍ତୁ ସେଇଠି ଯଦି ଆପଣ ଥିବେ କି ପ୍ରକାର ଅବସ୍ଥାରେ, କି ପ୍ରକାର ଜୀବନ ଯନ୍ତ୍ରଣା ଭିତରେ ରହୁଥିବେ। କିନ୍ତୁ ଚମତ୍କାର ଭାବରେ ସେଠି ଶ୍ରୀଅରବିନ୍ଦ ବୁଝଉଛନ୍ତି, ଲେଖି ଦଉଛନ୍ତି କଣ ନା ଯୋଉ କମଳ, ଯୋଉ କୋର୍ସ ବ୍ଲାଙ୍କେଟ, କୋର୍ସ ମାନେ ଏତେ ସ୍ମୁଥ ନୁହେଁ, କୋର୍ସ ଯୋଉଟା ଅଛି ମାନେ ଇଏ ସ୍ମୁଥ ନୁହଁ ଯୋଉଟା। ତେଣୁ ସେ କଣ କରୁଥିବ ସେଇ ଯୋଉ ସ୍ପର୍ଶରେ, ସେଟା କୋର୍ସ ବ୍ଲାଙ୍କେଟ ନଥିଲା, ଥିଲା କଣ? That was the arm of my lover and my friend is Sri Aurobindo, Shrikrishna. ସେଇ ହଉଛନ୍ତି ଶ୍ରୀକୃଷ୍ଣ, ଯିଏକି ମୋର ଲଭର ଆଣ୍ଡ my friend, ଯାହାର ବାହୁ ଛାୟା ଭିତରେ, ଯାହାର ବାହୁ ବନ୍ଧନ ଭିତରେ ମୁଁ ରହୁଥିଲି। ଆଉ ସେଇ କୋର୍ସ ବ୍ଲାଙ୍କେଟଟା ହଉଛି ସେଇଆ। ସର୍ବବାସୁଦେବମୟ ମଧ୍ୟ ଜାଣୁଛନ୍ତି, ଜେଲରେ ଦେଖୁଛନ୍ତି, ଚୋରଙ୍କୁ ଦେଖୁଛନ୍ତି, ମର୍ଡରକୁ ଦେଖୁଛନ୍ତି, ସ୍ୱିଣ୍ଡରକୁ ଦେଖୁଛନ୍ତି, ସମସ୍ତେ ଯୋଉମାନେ ଜଜକୁ ଦେଖୁଛନ୍ତି, ଯୋଉମାନେ ଯାହାକୁ ଦେଖୁଛନ୍ତି, ସମସ୍ତଙ୍କୁ ସେଇ ନାରାୟଣ ବାସୁଦେବ ଭଳିଆ ସେ ଦେଖିବା ଆରମ୍ଭ କରୁଛନ୍ତି। ତେଣୁ ଇଏ ଦୃଷ୍ଟି ଦେଖି ସାରିଲା ପରେ ସେତେବେଳେ ଭାବୁଛନ୍ତି, ଗୋଟେ ସମୟରେ ତାଙ୍କୁ ଯେତେବେଳେ ଜେଲରେ ପଚରା ହେଇଥିଲା କଣ କରିବା ପାଇଁ, what fault I have, ଦେଶର ସ୍ୱାଧୀନତା, ଦେଶ ମାତୃକାର ସ୍ୱାଧୀନତା କରିବା କଣ ଇଏ ହଉଛି କଣ ପାପ, ୟାକୁ କଣ ବୁଝିବା ପାଇଁ ଇଏ ହଉଛି କଣ ପାପ ବୋଲି ଯେତେବେଳେ ଚିନ୍ତା କରୁଛନ୍ତି, ସେତେବେଳେ what fault I have, ମୋର ତାହେଲେ କଣ ଅଛି, ମୋର ଭୁଲ କଣ କୋଉଠି ଅଛି? ସେତିକି ବେଳେ ସେ କହୁଛନ୍ତି କଣ, ଯେତେବେଳେ ଆସିକରି ପହଞ୍ଚୁଛନ୍ତି, keep faith and endure, ଆଗକୁ ଯାଅ, ଆଗକୁ ଦେଖ। ତାପରେ ଏଠି ମଧ୍ୟ ଜେଲରେ ତାଙ୍କୁ ପଚରା ହଉଛି, କହୁଛନ୍ତି ଚମତ୍କାର ଭାବରେ ତାଙ୍କୁ କହିବାକୁ ବୁଝାଉଛନ୍ତି ଯେ ମୁଁ ତୁମକୁ ଯୋଉଥିପାଇଁ କି ଜେଲକୁ ଅଣା ହେଇଛି, ତୁମେ କେବଳ ସେଇ ଜିନିଷ କଥା ବୁଝ, ଅନ୍ୟ କିଛି ବୁଝ ନାହିଁ। କାରଣ ତୁମକୁ ଜେଲକୁ ଗୋଟେ ପର୍ପସ ପାଇଁ ଆଣିଛି, ସେଇ ପର୍ପସଟାକୁ ତୁମେ ଫୁଲଫିଲ କର। ଯାହାଦ୍ୱାରା ସେଇ ଯୋଉ ଆପଣଙ୍କର ଆଜ ସାଙ୍ଗେ ସାଙ୍ଗେ ଆଜି ଜାନୁଆରୀ, ଆଜି ଅଗଷ୍ଟ 15 ସ୍ୱାଧୀନତା ମାସ, ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ମୋର ମନେ ପଡୁଛି, ଗୋଟେ ଛୋଟିଆ କଥାଟେ ମନେ ପଡୁଛି। ମା ଦିନେ ଆର୍ଟ ଗ୍ୟାଲେରୀରେ ବୁଲୁଥିଲେ, ସେଥିରେ ସବୁ ଗ୍ରିଟିଂସ ଗୁଡାକ ଟଙ୍ଗା ହେଇଛି। ମା ପଢୁଛନ୍ତି, ଗୋଟେ ଗ୍ରିଟିଂସ ଉପରେ ଦୃଷ୍ଟି ପଡିଗଲା। ମା କହିଲେ ଏଟାକୁ ଘୁଞ୍ଚେଇ ଦିଅ, କାରଣ ସେ ଗ୍ରିଟିଂସରେ ଲେଖା ହେଇଥିଲା ଯେ ଭାରତର ସ୍ୱାଧୀନତା ଦିବସରେ ଶ୍ରୀଅରବିନ୍ଦଙ୍କର ଜନ୍ମଦିନ ପଡୁଥିବାରୁ ମୁଁ ତାଙ୍କୁ କଂଗ୍ରାଚୁଲେଟ କରୁଛି, ବଧାଇ ବୋଲି ବାହାର କରିଦିଅ। କେହି ନମସ୍ତେ ଅନେକ ବାହାର କରିଦିଆଗଲା। ପରବର୍ତ୍ତୀ କହିଲେ ଭାରତର ସ୍ୱାଧୀନତା ଦିବସରେ ଶ୍ରୀଅରବିନ୍ଦଙ୍କର ଜନ୍ମଦିନ ପଡିନି, ଶ୍ରୀଅରବିନ୍ଦଙ୍କର ଜନ୍ମଦିନରେ ଭାରତର ସ୍ୱାଧୀନତା ପଡିଛି। ତେଣୁ ନ ଜାଣି ନ ଶୁଣିକିରି ଏମିତି ଜିନିଷ ଭୁଲ ଚିନ୍ତାଧାରାର ଗ୍ରିଟିଂସଟାକୁ ଏଟାକୁ ବାହାର କରିଦିଅ। ଆପଣଙ୍କର ସେଇ ଚିତ୍ତରଞ୍ଜନ ଦାସଙ୍କର ସେଇ ଯୋଉ ଫେମସ ଯୁକ୍ତି ମଧ୍ୟ ଆପଣଙ୍କର ଶୁଣିଥିବେ, କହିଥିବେ, long after the controversy is hushed in silence, long after the controversy will be hushed in silence. ଯୋଉ କଣ୍ଟ୍ରୋଭର୍ସି ଯେତେବେଳେ ସିଏ ଯେତେବେଳେ ଯୋଉଦିନ ନୀରବ ହେଇଯିବାର ଅନେକ ପରେ, long after the turmoil, ଏ ଯୋଉ ଝଡ଼ ଦେଖା ହେଇଛି ସିଏ ସୀମିତ ସ୍ତମିତ ହେଇଯିବାର ଅନେକ ପରେ, the agitation will be ceased, ଏ ଯୋଉ ଗଣ୍ଡଗୋଳିଆ, ଏ ଯୋଉ ଧନ୍ଦା, ଏ ଯୋଉ ଷ୍ଟ୍ରାଇଫ, ଇଏ କଣ କରିବ, ଦିନେ ବନ୍ଦ ହେଇଯିବ। Long after he is dead and gone, ଅନେକ ଦିନ ତାଙ୍କର ଚାଲିଯିବାର, ତାଙ୍କର ମୃତ୍ୟୁର ଅନେକ ଦିନ ପରେ, he will be looked upon, ତାଙ୍କ ସେ ଗଣା ହେବେ ଓ ସମୟ ତାଙ୍କୁ ମନେ ରଖିବ, the poet of patriotism, the prophet of nationalism and the lover of humanity. ଚିନ୍ତା କରି ଦେଖନ୍ତୁ, ସମୟ ଚାଲି ଯାଇଛି, ସମୟର ସେ କାଳ ମଧ୍ୟ ଚାଲି ଯାଇଛି। ନା ସେ ବ୍ରିଟିଶ ଅଛି, ନା ତାଙ୍କର ଶାସନ ଅଛି, ନା ସେ ଅତୀତ ବଞ୍ଚିଛି, ନା ସେ ଭବିଷ୍ୟତ ବୋଲିକରି ଯାହାକୁ ଚିନ୍ତା କରୁଛ ସେ ଆପଣଙ୍କ ଆଖରେ ଦେଖାଯାଉଛି। ସେଇ ଅନ୍ଧାର, ସେଇ କାଳିମାର ଚାଲିଗଲା ପରେ ମଧ୍ୟ ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମଣିଷ ଠିଆ ହେଇକରି ପ୍ରଥମାର୍ଦ୍ଧକୁ ଅତିକ୍ରମ କରୁଥିବା ସେଇ ମଣିଷ ବର୍ତ୍ତମାନ ବି ଚିନ୍ତା କରୁଛି, ଆଜି ବି ଯାହା ଚିନ୍ତା କରୁଛି, ଆଗାମୀ କାଲିରେ ମଧ୍ୟ ଅନେକ ହଜାର ବର୍ଷ ପରେ, ଶତାବ୍ଦୀ ସହସ୍ରାବ୍ଦ ପରେ ମଧ୍ୟ ଠିକ ସେଇଭଳିଆ ଚିନ୍ତା କରୁଥିବ। He will be looked upon as the poet of patriotism, prophet of nationalism and the lover of humanity. ତାପରେ ପୁଣି ସେତିକି ମଧ୍ୟ ସେ କହୁନାହାନ୍ତି, long after he is dead and gone. Chittaranjan Das ସେ ପୁଣି ଥରେ କହୁଛନ୍ତି, ଦେଖନ୍ତୁ କି ଦିବ୍ୟ ବାଣୀ ତାଙ୍କର ସେଇ ଅମର କଣ୍ଠରୁ ଝଙ୍କୁରିତ ହୋଇ ଉଠୁଥିଲା। Long after he is dead and gone, his words will be echoed and re-echoed. ତାଙ୍କର ଯୋଉ ଶବ୍ଦ ଗୁଡାକ ଧ୍ୱନିତ ଏବଂ ପ୍ରତିଧ୍ୱନିତ ହଉଥିବ, not only in India, କେବଳ ଭାରତରେ ନୁହଁ, but across the distant seas and lands, ଅନେକ ଦୂର ଭୂମା ଏବଂ ମରୁଭୂମି ତାର ଭିତରେ ଯୋଉ ସମୁଦ୍ର ମହାସମୁଦ୍ର ଭିତରେ ପ୍ରତିଧ୍ୱନିତ ହଉଥିବ। Therefore I say that, ମୁଁ କହିବାକୁ ଚାହୁଁଛନ୍ତି, the man in his position is not only standing before the bar of the court. ତାଙ୍କରି ମଧ୍ୟରେ ଥିବା ସେଇ ମଣିଷ ତାଙ୍କରି ରୂପରେ ଠିଆ ହେଇଛି, ସେ କେବଳ କୋର୍ଟର ବାର ଆଗରେ ଠିଆ ହେଇନାହାନ୍ତି, but before the bar of the High Court of the history. History ହେଉଛି କ୍ୟାପିଟାଲ ଏଚ୍। ସେଇ ଯୋଉ ପୁଣ୍ୟ ଇତିହାସର ସେଇ ଯୋଉ ହାଇକୋର୍ଟ ବାର ଉପରେ ଠିଆ ହେଇଛନ୍ତି। ତେଣୁ ତାଙ୍କୁ ଚିନ୍ତା କରିବା ଦରକାର, କାରଣ ସେ ହଉଛନ୍ତି ସେ ସବୁ ସମୟ ଚାଲିଯିବ, ଜଜ୍ ଚାଲିଯିବ, ସବୁ ଚାଲିଯିବ, ଜଜମେଣ୍ଟ ଚାଲିଯିବ, ସ୍ୱାଧୀନତା ହେଇଥିବା ପ୍ରାପ୍ତ ହେଇଯିବ, ସେମାନେ ଚାଲିଯିବେ। ପୃଥିବୀ ଚାଲିଗଲା ପରେ ଗୋଟିଏ ଜିନିଷ ହେଇଥିବ କଣ? He will be looked upon as the poet of patriotism, prophet of nationalism and the lover of humanity. ସେତିକିବେଳେ ଚାଲିଥାନ୍ତି, ସବୁବେଳେ ସେ ରହୁଥାନ୍ତି, ଦ୍ୱନ୍ଦ୍ୱ ନାହିଁ, ଦୁଶ୍ଚିନ୍ତା ନାହିଁ, ଯନ୍ତ୍ରଣା ନାହିଁ। ତାରି ଭିତରେ କେବଳ ଗୋଟିଏ ଜିନିଷ ଆସୁଛି, ଗୋଟିଏ ଭଏସ ତାଙ୍କ କାନରେ ଆସୁଛି, "It is I who am doing this." ଚିନ୍ତା କରି ଦେଖନ୍ତୁ, ତୁ ଜେଲକୁ ଆସିଛୁ ନୁହଁ, ମୁଁ ତତେ ଜେଲକୁ ଆଣିଛି। ଯେମିତି ସେଦିନ ରାଗିକିରି ଗଲେ ଯୋଉ ଅଛନ୍ତି ମୋହିନୀ କନ୍ୟାଙ୍କୁ ବିବାହ ନ କରିପାରିକିରି ମାଙ୍କଡ ରୂପକୁ ପାଇଛନ୍ତି ବୋଲିକିରି ଗର୍ବ ଦୁଃଖରେ ଭାଙ୍ଗି ପଡିକିରି କ୍ରୋଧାନ୍ୱିତ ହୋଇକିରି ଆସିକିରି ନାରଦ ଅଭିଶାପ ଦେଇଛନ୍ତି ନାରାୟଣଙ୍କୁ, ତୁମକୁ ତଳକୁ ଯିବାକୁ ପଡିବ, ସ୍ୱର୍ଗରୁ ବିଚ୍ଛିନ୍ନ ହେବାକୁ ପଡିବ। ସେତିକିବେଳେ ସରିଗଲା ପରେ ନାରାୟଣ ଯେତେବେଳେ ନିଜର ମନ କଥା କହିଲେ, ଆରେ ମୋରି ଭକ୍ତ ଯିଏ ରାମ ନାମ ଜପୁଥିଲା ବର୍ତ୍ତମାନ କାମ କାମ କହୁଛି, ନାରାୟଣ ଜପିକିରି କହୁଥିଲା, ବର୍ତ୍ତମାନ ନାରାୟଣଙ୍କୁ ଛାଡି ଦେଇକିରି କହୁଛି କଣ ମୁଁ ସଂସାର କରିବି। ଯିଏ ନାରାୟଣଙ୍କ ପ୍ରେମରେ ମସଗୁଲ ଥିଲା, ସେ ବର୍ତ୍ତମାନ ମୋହିନୀ ପ୍ରେମକୁ ବାହା ହେଇ ସଂସାର କରିବାର ଚିନ୍ତା କରୁଛି। ଚିନ୍ତା କର, ଯଦି ଡରରେ ପ୍ରପୀଡ଼ିତ ହୋଇଥିବା ମଣିଷ ସେ ମତେ ମାଗିବ ତୋରାଣୀ ଦିଅ, ଟଙ୍କ ତୋରାଣା ଦିଅ, ମୁଁ କଣ ଦେବି? ଯେମିତି ଡାକ୍ତର ନ ଦେବା ସତ୍ୟ, ମୁଁ ସେମିତି କଣ ଦେଇପାରିବି? ଅତଏବ ମୋର ଭକ୍ତ, ପ୍ରିୟ ଭକ୍ତ, ମୋର ସନ୍ତାନ ଯେତେବେଳେ କକ୍ଷଚ୍ୟୁତ ହେଇକିରି ଉଲ୍କା ଭଳି ବୁଲୁଛି, ତାକୁ କଣ ମୁଁ କେବେ ସେଇ ଯୋଉ ଖରାପ ରାସ୍ତାରେ ଯିବା ପାଇଁ ମୁଁ କେବେ ଛାଡ଼ିଦେବି? ଅସମ୍ଭବ। ଠିକ ସେଇପରି ସେଇ ଯୁକ୍ତିରେ ବର୍ତ୍ତମାନ କଣ କରୁଛନ୍ତି ନା, ମୁଁ ତୁମକୁ ଅଟକେଇବାକୁ ପ୍ରୟାସ କରିଥିଲି। ନାରଦ ଭୁଲ କରୁଛନ୍ତି, କିନ୍ତୁ ଭୁଲ ବୁଝିଲେ, କିନ୍ତୁ ଅଭିଶାପ ଦେଇଛନ୍ତି। କହୁଛନ୍ତି, ପ୍ରଭୁ, ମୁଁ ମୋର ଅଭିଶାପ ଫେରେଇ ନେବାକୁ ଚାହୁଁଛି। ଆରେ ତୁ କିଏ ଅଭିଶାପ ଫେରେଇ ନେବୁ? ତୋର ଅଭିଶାପ ଦବା ମୂଳରେ ମୁଁ, ତୋର ମୋହିନୀ କନ୍ୟା ସୃଷ୍ଟି କରିବା ମୂଳରେ ମଧ୍ୟ ମୁଁ, ତତେ ଯୋଉ ପଠେଇବା ପଛରେ ମଧ୍ୟ ମୁଁ, ତତେ କନ୍ୟା ଯୋଉ ହରି ରୂପ, ହରି ମାନେ ହରଣ କରିବା, ହରି ରୂପ ମାନେ ମାଙ୍କଡ ରୂପ ଦବାର ମଧ୍ୟ ମୁଁ, ତୋ ଭିତରେ ପ୍ରେରଣା ଯୋଗେଇବା ଲୋକ ମୁଁ, ତୋରି ଭିତରେ ସେଇ କାମନାକୁ କାଟିବା ଲୋକ ମଧ୍ୟ ମୁଁ। ଆଚ୍ଛା, ଯେତେବେଳେ ସବୁ ଯାକ କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ତେଣୁ ତୁ କଣ ମତେ ଅଭିଶାପ ଦେଲୁ? ତାହେଲେ ହେଲା କଣ? ଆରେ ମୁଁ ଚାହିଁଲି, ଅନେକ ଦିନ ହେଲାଣି ଏ ବୈକୁଣ୍ଠ ଗୋଲକ ଭିତରେ ଶୋଇଛି, ଥରେ ମୁଁ ଯିବି, ମୋର ଲୀଳା କରିବାକୁ ଯିବି, ତେଣୁ ତତେ ମାଧ୍ୟମ ବୋଲିକିରି ବାଛିକିରି ମୁଁ ତା ଭିତରେ ତତେ ଅଭିଶାପ ଧରେଇ ଦେଲି ଅଶ୍ୱତ୍ଥାମା ଘତ ହତ ଗୁଞ୍ଜର ଗାନରେ। ତେଣୁ ତୋର କିଛି ଭୁଲ ନାହିଁ। ଠିକ ସେଇଭଳି ଅବସ୍ଥା ହଉଛନ୍ତି। It is I who am doing this. Voice କାନରେ କହିଦଉଛି, ଆରେ ମୁଁ ତାକୁ ସବୁ ଯାକ କରୁଛି। It is I who am doing this. ତେଣୁ କିଛି କରିବା ଦରକାର ନାହିଁ। ତୁ ଗୋଟିଏ ଜିନିଷ କଣ କରୁଛନ୍ତି ନା, ତୁ ଗୋଟିଏ ଜିନିଷ ଯାହା କରିବାକୁ ଏଠିକି ଆସିଛୁ ତାହା ହିଁ କେବଳ କରିବା ଚିନ୍ତା କର, ଅନ୍ୟ କିଛି ଛାଡ଼ିଦେ। ତାପରେ ସେଠୁ କହୁଛନ୍ତି, ଶ୍ରୀଅରବିନ୍ଦଙ୍କର ବର୍ଣ୍ଣନା କରୁଛନ୍ତି, the conscious ends of being went rolling back. ସଚେତନତା ପଛକୁ ପଛକୁ ଅପସରିଗଲା। Landmarks of the little person fell. କ୍ଷୁଦ୍ରତା ଖସି ପଡ଼ିଲା। Island ego joined its continent. Island ମାନେ ଚତୁର୍ଦିକ ଜଳବେଷ୍ଟିତ ସ୍ଥଳଭାଗ। ସ୍ଥଳଭାଗରୁ ଜଳଭାଗକୁ ପାଣିଟା କଣ କରିଛି, ତାକୁ ବିଚ୍ଛିନ୍ନ କରିଦେଇଥିଲା। ବର୍ତ୍ତମାନ ପାଣିଟା ଅପସରି ଗଲା ପରେ ସ୍ଥଳଭାଗ ଏବଂ ଏ ଆଇଲାଣ୍ଡ ଦିଟା ଯାକ ମିଶିଗଲା, ତେଣୁ ତାକୁ ଆଉ ଆଇଲାଣ୍ଡ କହିବା ଦରକାର ନାହିଁ। ସେଇଭଳି ଅବସ୍ଥା ଭିତରେ ଯାଉଛନ୍ତି। କହୁଛନ୍ତି କଣ କହୁଛନ୍ତି, freedom and empire called to him from on below, from on high.
Above mind's twilight and life's starlit light there gleamed the dawn of a spiritual day. ଆପଣମାନଙ୍କୁ ସମସ୍ତଙ୍କୁ କହୁଛନ୍ତି, ଆପଣ କଣ କରୁଛନ୍ତି? ଆଧ୍ୟାତ୍ମିକବାଦୀ ନା? ହଁ। ଏମିତି କଣ ଛାଡି ଦେଇଛି, ବାହା ହେଇନି, ଘର ସଂସାର କରିନି, ଆସୁଛି, ପାଠ ସାଠ ପଢୁଛି, ମଝି ବସି ମାଆଙ୍କୁ ପ୍ରାର୍ଥନା କରୁଛି, ଜପ କରୁଛି, ଏଇସବୁ କହୁଛି ନା? ହଁ। ଆରେ ତମେ ଜାଣିଛ କେତେବେଳେ ଆଧ୍ୟାତ୍ମିକ ଜୀବନ ଆରମ୍ଭ ହୁଏ ନା କେତେବେଳେ? ନା ମୁଁ କଣ ଜାଣିଛି? ଆଧ୍ୟାତ୍ମିକ ଜୀବନ ଛାଡି ଦେଲୁ ତ ଆଉ ପାଟିଗୁଡ଼ାରେ ବସୁଛୁ, ଏ କରୁଛୁ, ଏସବୁ ଆଧ୍ୟାତ୍ମିକ ଜୀବନ। ଏଇଟା it is a step forward. ଜିରୋରେ 3 5 ମିଶେଇଲେ ଇନଫିନିଟି ହୁଏ ନାହିଁ। ତାହେଲେ କେମିତି ହବ ମତେ କୁହନ୍ତୁ, ମୁଁ ସେଇ ଆଧ୍ୟାତ୍ମିକତାକୁ ଖୋଜିବି। ନା ତା ସଂଜ୍ଞା କଣରେ? ନିଜକୁ ନିଜେ ନିଜ ଭିତରେ ଖୋଜିବା ହଉଛି ପ୍ରକୃତରେ ଆଧ୍ୟାତ୍ମିକତା। ଆତ୍ମାକୁ ଅଧ୍ୟୟନ କରିବା ଆଧ୍ୟାତ୍ମିକତା। ଜୀବନକୁ ଅନୁସନ୍ଧାନ କରିବା, ଜୀବନର ବାସ୍ତବ ବାସ୍ତବ ଲକ୍ଷ୍ୟ, ଜନ୍ମର ଉଦ୍ଦେଶ୍ୟକୁ ଖୋଜିବା ହଉଛି ଆଧ୍ୟାତ୍ମିକତା। ତେଣୁ ଏଠି କହୁଛନ୍ତି ସେ ସମୟ ଆସିବ କେତେବେଳେ, ବୁଝେ କେତେବେଳେ। ତେଣୁ ଅନେକ ଲୋକ ଯାକ ଛାଡି ଛୁଡି ଦେଇଗଲେ, କିଛି ନାହିଁ, ଫ୍ରଷ୍ଟ୍ରେସନ ହେଇଗଲେ, ଖୋଜିବା ଆରମ୍ଭ କଲେ, ସେ କଣ ସ୍ପିରିଚୁଆଲ ଲାଇଫ କହିଲେ? ତାହେଲେ କଣ ତାର ସଂଜ୍ଞା ମତେ କୁହନ୍ତୁ। ଶ୍ରୀଅରବିନ୍ଦ ବୁଝଉଛନ୍ତି, କଣ କହୁଛନ୍ତି? ଫ୍ରିଡମ ଆଣ୍ଡ ଏମ୍ପାୟାର। ବୁଝିବାକୁ ଚେଷ୍ଟା କରନ୍ତୁ, ସମୟ ତ ହେଇ ଆସି ସାରିଲାଣି, ପ୍ରାୟ ଅଲମୋଷ୍ଟ ହେଇ ଆସୁଛି, ଆଉ କ୍ଷଣିକ କେତେଟା ମାତ୍ର ମୁହୂର୍ତ୍ତ ଅଛି। କାରଣ ପ୍ରଭୁଙ୍କର କଥା, ସେ କୋଉ ମୁହୂର୍ତ୍ତରେ ସମୟ ଚାଲିଯିବ ଜାଣିପାରିବେ ନାହିଁ। ଜଣେ ଯେମିତି ମାଙ୍କୁ ପ୍ରାର୍ଥନା କରୁଛି, ମା ମୁଁ ଧ୍ୟାନ କରିଛି, କେମିତି କଣ ଧ୍ୟାନ, ମାନେ ଧ୍ୟାନ ଭାଙ୍ଗିବି କେମିତି, କେତେ ସମୟ ଧ୍ୟାନ କରିବି? କହିଲେ ଆରେ କେତେ ସମୟ କରୁଛୁ, କେତେ ସମୟ ଭାଙ୍ଗିବୁ ସେୟା ନୁହେଁ, ଧ୍ୟାନରୁ କେମିତି ବାହାରିକି ଆସିବୁ ଚିନ୍ତା କରିବାଟା ହିଁ ହଉଛି ଧ୍ୟାନସ୍ଥ ଅବସ୍ଥା। ତେଣୁ ଏଠି କହୁଛନ୍ତି ସେଇଠୁ କେମିତି କଣ ଜାଣିବି? Freedom and empire called to him from on high. ଦୁଇଟା ଜିନିଷର ଆହ୍ୱାନ ଉପରୁ ଆସିଲା ତାଙ୍କ ପାଇଁ। କଣ? ପ୍ରଥମଟା ହଉଛି ଫ୍ରିଡମ, ସେକେଣ୍ଡଟା ହଉଛି ଏମ୍ପାୟାର। ଏମ୍ପାୟାର ହଉଛି ଯାହା ଆପଣଙ୍କ ପାଇଁ ଯୋଉ ସ୍ୱର୍ଗର ରାଜ୍ୟ, ଯୋଉ ରାଜ୍ୟ ସଂଗୃହୀତ ହେଇକି ରହିଛି। Above mind's twilight, mind ମାନେ ଟୁଇଲାଇଟ୍ ହଉଛି କଣ? ଏଇ ବର୍ତ୍ତମାନ ଆଉ କିଛି ସମୟ ପରେ ବର୍ତ୍ତମାନ ଟୁଇଲାଇଟ୍ ସମୟ, ଦିନ ଚାଲିଯିବ, ରାତି ଆସିବ। ସେମିତି ରାତି ପରେ ଦିନ ଆସିବ, ସେଇ ଯୋଉ ହଉଛି ସକାଳ ଆସିବ, ସେଇ ଯୋଉ ଟୁଇଲାଇଟ୍ ଅବସ୍ଥା। ତେଣୁ ମାଇଣ୍ଡ ଟୁଇଲାଇଟ୍, ଏଇ ବର୍ତ୍ତମାନ ଦେଖନ୍ତୁ ସୂର୍ଯ୍ୟର ଆଉ ସେ ମାନେ ତେଜ ନାହିଁ, ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଆଜି। ତାର ଯେମିତି ସୂର୍ଯ୍ୟଙ୍କର ବର୍ତ୍ତମାନ ଅସ୍ତାଚଳ ଶିଖରକୁ ସେ ଗଲେଣି, ଠିକ ସେଇଭଳିଆ ମାଇଣ୍ଡ ତମେ ଆଉ ଚିନ୍ତା କରିପାରିବନି। ମାଇଣ୍ଡ ଟୁଇଲାଇଟ୍, ତାର ଯେତେବେଳେ ଭାବିବା ସରିଯିବ। ଆଣ୍ଡ ଲାଇଫ ଷ୍ଟାରଲେଟ୍ ଲାଇଟ୍, ଜୀବନ ଆଜି ଇଏ କରିବି, କାଲି ସେଠିକି ଯିବି, କାଲି ବୁଲିବାକୁ ଯିବି, ଆଜି ଘର ସଂସାର କରିବି, ଆଜି ସୁନ୍ଦରୀ ସ୍ତ୍ରୀ ବାହା ହେବି, କାଲି 5 ତାଲା କୋଠା କରିବି, କାଲି 3ଟା କୋଠା କରିବି, ଯେତେ ଯାହା କରିଛ ସିଏ ସବୁ ସରିଯିବା ପରେ କଣ ହବ? There gleamed the dawn of a spiritual day. ସେଇଠି କେବଳ ଆଧ୍ୟାତ୍ମିକ ଜୀବନର ଅୟମାରମ୍ଭ ହବ, ଦିକ୍ ଦିକ୍ ଜଳିବା ଆରମ୍ଭ କରିବ। ଆମର କିଛି କୋଉଠି ହେଇନି, ଆମେ ଭାବୁଛୁ କଣ ନା ଆଧ୍ୟାତ୍ମ ହେଇଯାଇ ସାରିଛୁ। ତେଣୁ ଚିନ୍ତା କରିବା କଥା, ତର୍ଜମା କରିବା କଥା। ତାପରେ କହୁଛନ୍ତି ଗୋଟେ ସମୟ ଯେତେବେଳେ ଆଉଛି ଅତିମାନ, ଯେତେବେଳେ ଅଧିମାନସ ସ୍ତରକୁ ଆଗକୁ ଚାଲି ଯାଉଛି, ଯେତେବେଳେ ଓଭର ମାଇଣ୍ଡ କନସିୟସନେସକୁ ଯାଉଛନ୍ତି, ତାଙ୍କର ଅବସ୍ଥା ସେତେବେଳେ କଣ ହଉଛି? ତାପରେ କଣ କଲେ? 24 ବର୍ଷ ଅନ୍ତତଃ ଗୋଟାଏ ଘର ଭିତରେ ରହି ଇଣ୍ଟେନ୍ସ ସାଧନା କଲେ। ତାକୁ ଶ୍ରୀଅରବିନ୍ଦ କହୁଛନ୍ତି କାହିଁକି ନା ସେ ବେଶୀ ମିଶିଲେ ନାହିଁ। ଏସବୁ ଜିନିଷ ଆପଣମାନେ ଶୁଣିଛନ୍ତି, ଜାଣିଛନ୍ତି, କିନ୍ତୁ ତାକୁ ଶ୍ରୀଅରବିନ୍ଦ ଚମତ୍କାର ଭାବେ ଲେଖୁଛନ୍ତି ସିଏ ଯୋଉ ଅବସ୍ଥା ଥିଲା, କାହିଁକି ନା ତାକୁ ପୃଥିବୀ ବା ମଣିଷ ତାକୁ ନିଜର ଚିନ୍ତା ଚେତନାରେ ରହିପାରିବନି କି ଧରିପାରିବନି। କେମିତି କଣ? He scanned the secrets of the overmind. Scan ମାନେ ତନ୍ନ ତନ୍ନ କରି, ଆପଣ ଯୋଉ ସ୍କାନିଂ କଥା କହିଛନ୍ତି, ଓଭର ମାଇଣ୍ଡର ସିକ୍ରେଟ ଗୁଡାକୁ ସ୍କାନ କଲେ। Bore the rapture of the oversoul. ଅଧିମାନସକୁ ଯାଉଛନ୍ତି, ଯୋଉ 19 ନଭେମ୍ବର 24 କଥା ମନେ ଥିବ, 1926 ନଭେମ୍ବର 24 ଯୋଉ କରୁଛନ୍ତି। ତେଣୁ ଯେତେବେଳେ କଣ କରୁଛନ୍ତି, bore the rapture of the oversoul, over ସୋଲର ରାପଚରକୁ ସେ କଣ କରୁଛନ୍ତି? ବିୟର କରୁଛନ୍ତି। A borderer of the empire of the sun, ସୂର୍ଯ୍ୟଙ୍କର ସାମ୍ରାଜ୍ୟରେ ବର୍ଡର ସୀମାନ୍ତବାସୀ ହେଇ ଠିଆ ହେଇଛନ୍ତି। Attuned to the supernal harmonies, ସ୍ୱର୍ଗୀୟ ଛନ୍ଦ ଗୁଡାକ ସବୁ ଯାକ ତାଙ୍କରି କାନରେ ପ୍ରତିଧ୍ୱନିତ ହଉଛି, ପ୍ରତିବିମ୍ବିତ ହଉଛି। ସେତେବେଳେ ସେ ତିନିଟା ଜିନିଷ କରୁଥିଲେ। କଣ କଲେ? ପ୍ରଥମ, linked creation to the eternal sphere, ସୃଷ୍ଟିକୁ ନେଇକରି ଯୋଡି ଦଉଛନ୍ତି ଶାଶ୍ୱତ ବଳୟ ସାଙ୍ଗରେ। His finite parts approach their absolute, ତାଙ୍କର ଯୋଉ ସସୀମ ଯୋଉ ଫାଇନାଇଟ୍ ପାର୍ଟସ, ଯୋଉ ସସୀମତା, ଯୋଉ ସୀମିତତା, ଆପ୍ରୋଚ there ଆବସଲ୍ୟୁଟ, ସେ ପରମ ହେଇଯିବା ଆରମ୍ଭ କଲାଣି, ଅସୀମ ହେଇଯିବା ଆରମ୍ଭ କଲା। His actions framed the movements of the God. ସେ ଯୋଉ କାମ କରୁଥିଲେ ସେ ଆଉ ଅର୍ଡିନାରୀ ଶ୍ରୀ ଅରବିନ୍ଦଙ୍କର କାମ ନଥିଲା, ଦେବତ୍ୱରେ ଭରା, ଦେବତ୍ୱରେ ପରିପ୍ରକାଶ ହଉଥିଲା ତାଙ୍କର ପ୍ରତିଟି ମୁହୂର୍ତ୍ତର ଆକ୍ସନ। ତେଣୁ କଣ ହଉଥିଲେ? His will took up the reins of the cosmic force. ଜଗତ ଭିତରେ ରହିଗଲେ, ତାଙ୍କର ଇଚ୍ଛା ଶକ୍ତି, ସଂକଳ୍ପ ଶକ୍ତି ହଉଛନ୍ତି କିଏ ସେ ନା ପରମା ଦିବ୍ୟ ଜନନୀ। ସିଏ କଣ କଲେ ନା ଜଗତର ଲୀଳାକୁ, ଜଗତର ଯୋଉ ବନ୍ଧନ ଥିଲା, ଜଗତର ଯୋଉ ଇଏ ଥିଲା, ଲଗାମ ଥିଲା, ତାଙ୍କୁ କଣ କରୁଛନ୍ତି ନା ସିଏ ତାଙ୍କୁ ସବୁ ନିଜ ଭିତରକୁ ନେଇ ଚାଲିଗଲେ। ତେଣୁ ସେତିକି ବେଳେ ଗୋଟେ ଚମତ୍କାର କହୁଛନ୍ତି, ଇଏ ହେଲା ଓଭର ମାଇଣ୍ଡ କନସିୟସନେସର ଅବସ୍ଥା ଥିଲା, ତାକୁ କହୁଛନ୍ତି। ଯେତେବେଳେ ସୁପ୍ରାମେଣ୍ଟାଲାଇଜେସନ ଯେତେବେଳେ ହେଲା, ଯେତେବେଳେ ଅତିମାନସ ଅବସ୍ଥା ସ୍ତରକୁ ଗଲେ, ତାଙ୍କର ଅବସ୍ଥା କଣ ହେଲା? ଶ୍ରୀଅରବିନ୍ଦ ଚମତ୍କାର ଭାବେ କହୁଛନ୍ତି, ଟୁ ବିଙ୍ଗସ୍ ହି ୱାଜ୍। ଆଜି ଅନ୍ତତଃ ଏ ଅଗଷ୍ଟ 15ରେ 150ତମ ଜନ୍ମଦିନକୁ ପାଳନ କରୁଛନ୍ତି। ଧରିକି ନିଅନ୍ତୁ ପ୍ରଭୁ, ପ୍ରକୃତରେ ଜାଣନ୍ତୁ ଆପଣଙ୍କର ପ୍ରଭୁ କିଏ। ନହେଲେ ସବୁଦିନ ସେଇ ଗପ, ଏଠି ଆସିଲେ ସେଠି ଇଏ କଲେ, ସେଇଆ କଲେ, ସେଇଆ କଲେ, ଏଇ ମିରାକେଲ ଏମିତି ହେଲା, ଇଏ ହେଲା। ଜୀବନ ସାରା ଦେଖିବେ କେବଳ ତାରି ଭିତରେ ମିରାକେଲ ମିରାକେଲ ହେଇକି ରହିଯିବେ, କିନ୍ତୁ ବାସ୍ତବରେ ମୁଁ ନିଜେ ହେବା ପାଇଁ ଚେଷ୍ଟା କରିବେ ନାହିଁ। ଅଧିମାନସକୁ ଯେତେବେଳେ ଜାଣିଲେ, ତେଣୁ ସେ 24 ବର୍ଷ ଯୋଉ ଗୋଟିଏ ଘରେ ରହିଲେ, କାରଣ ତାକୁ ପୃଥିବୀକୁ ତାଙ୍କ ଭିତରେ ସମ୍ପୂର୍ଣ୍ଣ ଦେବକୀୟତା, ସ୍ୱର୍ଗୀୟତା ପ୍ରକାଶ ପାଇଲା, ଯାହାକୁ କି ଗ୍ରହଣ କରିବାକୁ, ଦେଖିବାକୁ, ବୁଝିବାକୁ ସାରା ପୃଥିବୀର ଅଜ୍ଞାନତା ସମ୍ଭବ ନୁହେଁ, ମନ ସମ୍ଭବ ନୁହେଁ। ତେଣୁ ସେ ଘର। ତେଣୁ ଅତିମାନସ ସ୍ତରରେ ଯେତେବେଳେ ପ୍ରାପ୍ତି ହେଲେ, ସିଦ୍ଧି ହେଲେ, ସେତେବେଳେ ତାଙ୍କର ଅବସ୍ଥା କଣ ହଉଛି? ଟୁ ବିଙ୍ଗସ୍ ହି ୱାଜ୍, ଦୁଇଟା ସତ୍ତା, one wide and free above. ଯେତେବେଳେ ଉପରେ ଥିଲେ ସେତେବେଳେ କଣ? ୱାଇଡ ଆଣ୍ଡ ଫ୍ରି ଆବଭ। ସେକେଣ୍ଡଟା କଣ ହଉଛି? ତଳେ। It's one struggling, bound, intense its portion here. Struggling ସଂଘର୍ଷ ଭୟ, ବାଉଣ୍ଡ ଅନୁବନ୍ଧିତ, ଇଣ୍ଟେନ୍ସ ଆଉ କଣ ହଉଛି? Its portion here. A tie between two them still could bridge two worlds. ଏଇ ଯୋଉ ଉପର ଆଉ ତଳ ଭିତରେ ଗୋଟେ ଟାଇ ମଧ୍ୟ ଦିଟା ପୃଥିବୀକୁ ବାନ୍ଧି ରଖିଥିଲା। ତେଣୁ ଏଇଭଳି ଅବସ୍ଥା ଭିତରେ ପ୍ରଭୁଙ୍କର କଣ କରୁଛନ୍ତି ନା ଅବସ୍ଥା ଆସିକିରି ପହଞ୍ଚିଥିଲା। ତେଣୁ ଶେଷ ପର୍ଯ୍ୟାୟରେ ଟାଇମ ହେଇଗଲାଣି। ଗୋଟାଏ ଜିନିଷ ହଉଛି, ଭଗବାନ ଆସନ୍ତି କାହିଁକି, ତାଙ୍କର ଅବତାରର ଗ୍ରହଣ କରିବାର ଉଦ୍ଦେଶ୍ୟ କଣ? ଯେମିତି କହିଲେ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କୃଷ୍ଣଙ୍କର ବାଣୀ ଅବତାର ତତ୍ତ୍ୱ ଉପରେ ଆପଣ ଜାଣିଥିଲେ। କିନ୍ତୁ ଦେଖନ୍ତୁ, ଏଠି ଆମେ ଯାହା ପଢୁଛୁ, ଅନ୍ତତଃ 4-6 ଲାଇନ ଆମେ ପଢିବା ଅନ୍ତିମ ପର୍ଯ୍ୟାୟରେ, ତାକୁ ଆମେ ଦେଖୁଛନ୍ତି କଣ? All containing, he accept our darkened state. All knowing, ସେ ହଉଛନ୍ତି ଅଲ୍ ନୋଇଂ, ସର୍ବଜ୍ଞ, କିନ୍ତୁ ଆକ୍ସେପ୍ଟ ଆୱାର, ଆମର ଅନ୍ଧକାର ସ୍ଥାନତାକୁ ସେ ଗ୍ରହଣ କରିଛନ୍ତି। Divine wears the shape of animal and man. କେତେବେଳେ ନରସିଂହ ଅବତାର ଆସୁଛନ୍ତି, କେତେବେଳେ ବାମନ ଅବତାର ଆସୁଛନ୍ତି। Eternal assents to fate and time. ସେ ମଧ୍ୟ ସେଇ ଭାଗ୍ୟକୁ ଆଉ କାଳକୁ ମଧ୍ୟ ଆଦରି ନେଇଛନ୍ତି। ଇମୋର୍ଟାଲ ଡେଲିଜ୍ ମୋର୍ଟାଲିଟି, ମରତ୍ୱ ଭିତରେ ରହିଛନ୍ତି। The all conscious ventured into ignorance. ସେ ହଉଛନ୍ତି ସର୍ବଚେତନାର ଅଧିକାରୀ। ବର୍ତ୍ତମାନ କଣ କରୁଛନ୍ତି ନା ଭେଞ୍ଚର୍ଡ ଇଣ୍ଟୁ ଇଗ୍ନୋରାନ୍ସ, ଅଜ୍ଞାନତା ଭିତରକୁ ଧସେଇ ବସିଛନ୍ତି। The all blissful bore to be insensible. ସବୁବେଳେ ସେ ସର୍ବାନନ୍ଦ, ତାଙ୍କ ପାଖକୁ ଦୁଃଖ ଆସେ ନା। କିନ୍ତୁ ଏଠି ଆସିକିରି ପହଞ୍ଚିଛନ୍ତି କଣ ନା bore to be insensible, incarnate in a world of strife and pain. ଏଇ ଯୋଉ ଯନ୍ତ୍ରଣା ଜର୍ଜରିତ ପୃଥିବୀ, ଯୋଉଠି କେବଳ ଧ୍ୱଂସ, ହିଂସା, ଝଡ଼, ତାରି ଭିତରେ ସେ କଣ କରିଛନ୍ତି? ନିଜର ଅବତାର ପ୍ରାପ୍ତ କରିଛନ୍ତି। ଆଜି ସେହି ପରମ ପ୍ରଭୁ ଅତି ମାନସର ଅବତାର, ଦିବ୍ୟ ପୁରୁଷ, ଦିବ୍ୟ ଦ୍ରଷ୍ଟା, ଯୋଗୀ ଶ୍ରୀଅରବିନ୍ଦ, ମହାଯୋଗୀ ଶ୍ରୀଅରବିନ୍ଦଙ୍କୁ ଅସୀମ କୃତଜ୍ଞତା ତାଙ୍କ ଜନ୍ମଦିନରେ ଜଣେଇବା, ଅନ୍ତତଃ ତାଙ୍କର ପାଇଁ ଆମେ ଯୋଗ୍ୟ ହୋଇ ଉଠିବା, ତାହା ହିଁ ହେଉଛି ଆଜିର ଆହ୍ୱାନ। ବନ୍ଦେ ମାତରମ୍।